ଚତୁର୍ଦ୍ଦଶ ଶତାବ୍ଦୀର ମଧ୍ୟକାଳ। ଯେତେବେଳେ ଗଙ୍ଗବଂଶର ଗୌରବମୟ ରବି ଲୁଚି ଲୁଚି ଆସୁଥାଏ, ସେତେବେଳେ ଓଡ଼ିଶାର ଭାଗ୍ୟାକାଶରେ ଉଦୟ ହୁଏ ଏକ ବହୁ ପ୍ରତିଭାମୟ ନକ୍ଷତ୍ରର। ଇତିହାସ ପୃଷ୍ଠରେ ରଚିଯାଆନ୍ତି ସେ ନିଜର ଅମର କୃତିତ୍ୱ। କପିଳା, କପିଳା ରାଉତରାୟ, କପିଳେନ୍ଦ୍ର ରାଉତରାୟ, ଭ୍ରମରବର ମହାପାତ୍ର, ନବକୋଟି କର୍ଣ୍ଣାଟ କଳବର୍ଗେଶ୍ୱର, ଉତ୍କଳ ଗଡ଼େଶ୍ୱର, ପ୍ରବଳ ପ୍ରତାପୀ କପିଳେନ୍ଦ୍ର ଦେବ ମହାଭାଗଙ୍କ ଯାତ୍ରା ସମ୍ପର୍କରେ ଆଜି ପର୍ଯ୍ୟନ୍ତ ଇତିହାସ ପ୍ରାୟଶଃ ଚୁପ୍। ଇତିହାସ ବ୍ୟକ୍ତିର ବିଜୟ ବାର୍ତ୍ତାକୁ ଲିପିବଦ୍ଧ କରେ। ନେପୋଲିୟନଙ୍କର ଏହି ଯୁକ୍ତି କ'ଣ ଠିକ୍? ଯଦି ଏହା ହିଁ ଠିକ୍ ହେବ, ତେବେ ହେନେରୀ ଫୋର୍ଡଙ୍କର ଇତିହାସ ଏକ ମିଛ ଠିକ୍ ହେଇଯିବନି ତ? ତେବେ ପାରମ୍ପରିକ ଯୁକ୍ତିରୁ ଟିକିଏ ଗଭୀର ଅଧ୍ୟୟନ, ଆମ ଐତିହ୍ୟକୁ ପୁନଃଜୀବିତ କରିବାର ପ୍ରୟାସ। ଓଡ଼ିଆ ଜାତିର ଗୌରବ ଗାଥା, ଗଜପତି ମଉଡ଼ମଣିଙ୍କ ମହାଗାଥା, ଗଜପତି କପିଳେନ୍ଦ୍ର ଦେବଙ୍କ ବିଜୟ ଗାଥା, ଦିଗ୍ବିଜୟୀ ଓଡ଼ିଆ ସ୍ବାଭିମାନର ଗୌରବ ଗାଥା।
ରାଜାଧିରାଜ ତ୍ରିକଳିଙ୍ଗାଧିପତି ଶ୍ରୀ ଗଙ୍ଗ ଚୂଡ଼ାମଣି ରାଜ ପରମେଶ୍ୱର ପରମ ଭଟ୍ଟାରକ ପରମ ମାହେଶ୍ୱର ପରମ ବୈଷ୍ଣବ ଶ୍ରୀ ଶ୍ରୀ ଭାନୁଦେବ ଜଗନ୍ନାଥ ଦର୍ଶନାର୍ଥେ ଆସୁଛନ୍ତି। ସାବଧାନ, ସାବଧାନ, ସାବଧାନ।
ଜୀବନ ଯାହାର ବିରାଟ ପ୍ରମାଣ, ତା ଆଦ୍ୟ ଜୀବନ ସମ୍ପର୍କରେ ରାୟ ଦେବା ନିହାତି ଧୃଷ୍ଟତା ହେବ। ଶ୍ରୀମନ୍ଦିର ମାଦଳା ପାଞ୍ଜି ଅନୁଯାୟୀ ଭାନୁଦେବ ଚତୁର୍ଥ ସନ୍ତାନହୀନ ଥିଲେ। ଶ୍ରୀ ଜଗନ୍ନାଥଙ୍କର ସ୍ୱପ୍ନାଦେଶ କ୍ରମେ କପିଳାକୁ ବିମଳା ଦେବୀଙ୍କ ମନ୍ଦିର ପ୍ରାଙ୍ଗଣରୁ ପୋଷ୍ୟପୁତ୍ର ରୂପେ ଗ୍ରହଣ କରିଥିଲେ। ଅତୀତର ଉତ୍କଳର ମୂକସାକ୍ଷୀ ଗଙ୍ଗା ବଂଶାନୁଚରିତମ୍ ଅନୁଯାୟୀ ପଣ୍ଡିତ ବାସୁଦେବ ରଥଙ୍କର ଅନୁସାରେ ଚତୁର୍ଥ ଭାନୁଦେବଙ୍କର ଜନୈକ ରାଜକବି, ଯିଏକି ଗୁଡ଼ାରୀ କଟକ ବା ଆଧୁନିକ ଗଞ୍ଜାମ ନିକଟସ୍ଥ ଅଞ୍ଚଳର ଶାସକ ଥିଲେ। କପିଳେନ୍ଦ୍ର ଦେବ ତାଙ୍କ ମନ୍ତ୍ରୀ ଥିଲେ ଏବଂ ଶେଷ ଗଙ୍ଗ ରାଜାଙ୍କୁ ଗାଦିଚ୍ୟୁତ କରି ତାଙ୍କ ସିଂହାସନ ଅଧିକାର କରିନେଇଥିଲେ।
ଆପଣଙ୍କ ଚରଣେ ଦିନଠାରୁ ରାଜଚକ୍ରବର୍ତ୍ତୀ ପର୍ଯ୍ୟନ୍ତ ମୁଣ୍ଡ ନୁଆଇ ଦିଅନ୍ତି। ଏ ସଂସାରରେ ଆଉ କିଏ ଅଛି ଆପଣଙ୍କଠାରୁ ମହାନ ଓ ଶ୍ରେଷ୍ଠ? ଆପଣଙ୍କ ନ୍ୟାୟ ସର୍ବୋପରି। ତେଣୁ ମୁଁ ଆଜି ମୋ ମନର ଦୁଃଖ, ମୋ ମନର ପୀଡ଼ା ଆପଣଙ୍କ ସମ୍ମୁଖରେ ରଖିବାକୁ ଆସିଛି। ମୋ ସହ ଏତେ ଅନ୍ୟାୟ କାହିଁକି ମହାପ୍ରଭୁ? ମୋ ସହ ଏତେ ଅନ୍ୟାୟ କାହିଁକି? ମୋ ମହାନ ପିତୃପୁରୁଷଙ୍କ ସିଂହାସନ ଆରୋହଣ କରିବା ପାଇଁ ମୋତେ ସୁଯୋଗ ଦେଲେ, ଏଥିପାଇଁ ମୁଁ ଆପଣଙ୍କ ପାଖରେ ଋଣୀ। କିନ୍ତୁ ତାଙ୍କ ପରି ବଳବୀର୍ଯ୍ୟ ତେଜ ମୋତେ ପ୍ରଦାନ କଲେ ନାହିଁ କାହିଁକି ମହାପ୍ରଭୁ? କୁହନ୍ତୁ, କୁହନ୍ତୁ ମହାପ୍ରଭୁ, କୁହନ୍ତୁ। ଆପଣଙ୍କ ଆଶୀର୍ବାଦରୁ ମୋ ପୂର୍ବଜ କେବେ ସୁଦୂର ବେଙ୍ଗିରୁ ଆସି ଉତ୍କଳକୁ ନିଜର କରିନେଇଥିଲେ। ଏହାର ପାଳନ ପୋଷଣ କରି ଏହାର ଶ୍ରୀବୃଦ୍ଧିରେ ସହାୟକ ହୋଇଥିଲେ। ଆପଣଙ୍କର ପ୍ରାଚୀନ ମନ୍ଦିର ଯାହା ଧ୍ୱସ୍ତ ଅବସ୍ଥାରେ ଥିଲା, ତାକୁ ସୁନ୍ଦର କରି ଗଢ଼ି ତୋଳିଥିଲେ। କୋଣାର୍କର ସୂର୍ଯ୍ୟ ମନ୍ଦିର ହେଉ କିମ୍ବା ନୂତନଙ୍କର ପରମ୍ପରା, ସବୁଆଡ଼େ ବଙ୍ଗବଂଶ ରାଜାମାନଙ୍କର କୀର୍ତ୍ତି ଆକାଶରେ ସ୍ଥିତ ନକ୍ଷତ୍ର ପରି ଉଜ୍ଜ୍ୱଳିତ ଥିଲା। ସବୁ ଆପଣଙ୍କ ଦୟାର ସୁପରିଣାମ ଥିଲା। କିନ୍ତୁ ଆଜି ଏପରି ଅବସ୍ଥା କାହିଁକି ମହାପ୍ରଭୁ? ଆଜି ଏପରି ଅବସ୍ଥା କାହିଁକି? ପୂର୍ବଜଙ୍କ ତେଜ ବୀର୍ଯ୍ୟ ମୋ ଦେହରେ ନାହିଁ କାହିଁକି ମହାପ୍ରଭୁ? ମୋ ଦେହରେ ନାହିଁ କାହିଁକି ପ୍ରଭୁ? ନାହିଁ କାହିଁକି? ନାହିଁ କାହିଁକି? ନାହିଁ କାହିଁକି? ଯାହା ହବା କଥା ସବୁ ତ ହେଲା, ଶେଷରେ ମୋତେ ଅପୁତ୍ରିକ ମଧ୍ୟ କରିଦେଲେ। ଆପଣଙ୍କର କଣ ଇଚ୍ଛା ଯେ ମୋ ପରେ ଏ ଗଙ୍ଗବଂଶ ସମସ୍ତ ସମ୍ପର୍କୀୟ ଓ ସାମନ୍ତମାନେ ପରସ୍ପର ମଧ୍ୟରେ ହଣାକଟା ହେଇ ମରନ୍ତୁ, ପରସ୍ପର ମଧ୍ୟରେ ଷଡ଼ଯନ୍ତ୍ରର ଘୃଣିତ ଖେଳ ଚାଲୁ? କୁହନ୍ତୁ ମହାପ୍ରଭୁ, କୁହନ୍ତୁ। ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ବାହାରେ ଏପରି କୋଳାହଳ କାହିଁକି?
ଯଥା ଆଜ୍ଞା ମଣିମା।
ଆରେ, କଣ କରୁଛ? ଆରେ!
ଆରେ ଆରେ, କଣ ଚାଲିଛି ଏଠି? ବାହାରେ ଏତେ କୋଳାହଳ କାହିଁକି? କିଏ ଏ ଯୁବକ?
ନାୟକ ପ୍ରବର, ଏ ନବଯୁବକ ମନ୍ଦିରରେ ପ୍ରବେଶ କରିବାକୁ ଚେଷ୍ଟା କରୁଛି।
ପୁଣି କହୁଛି ମହାରାଜାଙ୍କ ଦର୍ଶନ କରିବ। ଆମେ ଯେ ପର୍ଯ୍ୟନ୍ତ ଅଛୁ, ମହାରାଜାଙ୍କ ପବନ ମଧ୍ୟ ସ୍ପର୍ଶ କରିପାରିବ ନାହିଁ।
ଆମେ ଯେପର୍ଯ୍ୟନ୍ତ ଅଛୁ, ମହାରାଜଙ୍କୁ ପବନ ମଧ୍ୟ ସ୍ପର୍ଶ କରିପାରିବ ନାହିଁ।
ମହାରାଜ, ଏ ନବଯୁବକ ଆପଣଙ୍କୁ ସାକ୍ଷାତ।
ନବଯୁବକ ମୋତେ ଦେଖା କରିବାକୁ ଚାହୁଁଛି। ନାୟକ,
ଆଜ୍ଞା ମଣିମା।
ସେ ନବଯୁବକକୁ ମୋ ନିକଟକୁ ନେଇ ଆସ।
ଯଥା ଆଜ୍ଞା ମଣିମା। ଆସ ନବଯୁବକ, ମହାରାଜ ତୁମକୁ ନିଜ ନିକଟକୁ ଡାକୁଛନ୍ତି।
ମହାରାଜ ଓଳିକି।
କୁହ ନବଯୁବକ, ତମେ କଣ କହିବ?
ମନରେ ଭୟ ନ ରଖି ମହାରାଜ ସମ୍ମୁଖରେ ପ୍ରସ୍ତୁତ କର।
ମହାରାଜ ସମ୍ମୁଖରେ
କଣ କହିବାକୁ ଚାହୁଁଛ?
ମହାରାଜ, ଆପଣ ଯେତେବେଳେ ଆଜି ଠାକୁରକୁ ଦର୍ଶନ କରିବାକୁ ଆସିଥିଲେ, ଆପଣଙ୍କ ଏ କପଡ଼ା ତଳେ ପଡ଼ିଯାଇଥିଲା। ଆପଣଙ୍କ କପଡ଼ା ମୁଁ କ'ଣ କରିବି ଯେ? ଭାବିଲି ଯାହା ଜିନିଷ ତାକୁ ଫେରାଇ ଦେବା ଦରକାର।
ଆଶ୍ଚର୍ଯ୍ୟ, ସ୍ୱୟଂ ମହାରାଜଙ୍କ ଉତ୍ତରୀୟକୁ କପଡ଼ା କହୁଛି, କେତେ ଆସ୍ପର୍ଦ୍ଧା!
ଆସ୍ପର୍ଦ୍ଧା ନୁହେଁ ନାୟକ, ବରଂ ସରଳତା। ଏ ନବଯୁବକ ଉପରେ ମୁଁ ପ୍ରସନ୍ନ। ଯେଉଁଠି ରାଜନୀତି କୂଟନୀତିର ନର୍ଦ୍ଦମା ବହୁଛି, ଏଭଳି ସରଳତାର ଗଙ୍ଗା ମୋତେ ଆନନ୍ଦିତ କରୁଛି। ନାୟକ,
ଆଜ୍ଞା ମଣିମା।
ଏଇ ନବଯୁବକକୁ ପ୍ରାସାଦକୁ ନେଇ ଆସ।
ଯଥା ଆଜ୍ଞା ମଣିମା। ଆସ ଆସ ନବଯୁବକ, ବୋଧହୁଏ ତୁମର ଭାଗ୍ୟ ଉଦୟ ହେବାର ସମୟ ଆସିଯାଇଛି।
ତୁମର ଭାଗ୍ୟ ଉଦୟ ହେବାର ସମୟ ହେଇଗଲା। ନାୟକ ଜଳେଶ୍ୱର ନରେନ୍ଦ୍ରଙ୍କ କଥା ସତ ହେବାକୁ ଯାଉଥିଲା। ଏହା ତାଙ୍କ ମାଧ୍ୟମରେ ବୋଧେ କୌଣସି ଦୈବୀ ଶକ୍ତି କହିଥିଲା। ଉତ୍କଳ ରାଜପ୍ରସାଦରେ ଯୁଦ୍ଧନୀତି, କୂଟନୀତି ଓ ରାଜନୀତିର ଅଭ୍ୟାସ କପିଳାକୁ କପିଳା ରାଉତରା ଓ ପରେ କପିଳ ରାଉତରାୟ ଭ୍ରମରବର ରାୟ ମହାପାତ୍ରକୁ ରୂପାନ୍ତରିତ କରିଥିଲା। ଏବେ ରାଜାଙ୍କ ବିଶ୍ୱାସ ପାତ୍ର କପିଳ ରାଉତରାୟ ଭ୍ରମରବର ରାୟ। ପଞ୍ଚଦଶ ଶତାବ୍ଦୀର ମଧ୍ୟଭାଗ, ଗଙ୍ଗବଂଶ ଦୁର୍ବଳ ହୋଇ ଆସୁଥିବା ସମୟରେ ଚତୁର୍ଥ ଭାନୁଦେବ ରାଜ୍ୟ ଶାସନଠାରୁ ବୀତସ୍ପୃହ ମନୋଭାବ ଧରି ଦୂରେଇ ଯାଉଛନ୍ତି। ଏକ ପକ୍ଷରେ ସନ୍ତାନହୀନତା, ଦ୍ୱିତୀୟ ପକ୍ଷରେ ରାଜନୈତିକ ସ୍ଥାଣୁତା ତାଙ୍କୁ ଲୋକମାନଙ୍କ ପାଖରେ ମଧ୍ୟ ଅପ୍ରିୟ କରାଇଛି।
ବ୍ରଜ ରାଜକୁମାର, ବ୍ରଜ ରାଜକୁମାର, ବ୍ରଜ ରାଜକୁମାର, ଆଜ ନାସିବେ ବିବେକ ମୋର ଗୋ, ଆଜ ନାସିବେ ବିବେକ ମୋର ଗୋ, ବ୍ରଜ ରାଜକୁମାର, ବ୍ରଜ ରାଜକୁମାର, ବ୍ରଜ ରାଜକୁମାର।
ସମସାମୟିକ ଇତିହାସକାର ଯଦିଓ କୌଣସି ବିଦ୍ରୋହର ସୂଚନା ଦେଇନାହାନ୍ତି, ତେବେ ବି ଓଡ଼ିଶାର ବିଦ୍ରୋହ ବହ୍ନି ପ୍ରଜ୍ୱଳିତ ହେଉନଥିଲା, ଏହା କହିବା ସମ୍ପୂର୍ଣ୍ଣ ସତ୍ୟ ନୁହଁ।
ମହାରାଜ,
ଆଗୋମିତ ପାଣି ମୋହର ଧଇଲେ, ଆଗୋମିତ ପାଣି ମୋହର ଧଇଲେ ଗୋମିତ ପାଣି ମୋହର ଧଇଲେ, ବାଣୀରେ ମୋ ମନ ରଞ୍ଜାଇ ନେଲେ ଗୋ, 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 ଆଗୋମିତ ବୀଣା ବାଣୀ ଶୁଣାଇଲେ ଗୋ, ବୀଣା ବାଣୀ ଶୁଣାଇଲେ ଗୋ, ବ୍ରଜ ରାଜକୁମାର, ବ୍ରଜ ରାଜକୁମାର, ବ୍ରଜ ରାଜକୁମାର।
ମହାରାଜ,
ବଙ୍ଗ ସହ ପୁଣି କି ସମସ୍ୟା ହେଲା ମହାମନ୍ତ୍ରୀ?
ମହାରାଜ, ବଙ୍ଗନବାବ ହୁସେନ ଶାହ ସୈନ୍ୟବାହିନୀ ପ୍ରସ୍ତୁତ କରୁଛନ୍ତି ଉତ୍କଳ ଉପରେ ଆକ୍ରମଣ କରିବା ପାଇଁ। ଆମକୁ ଏପରି କୌଣସି ସୁଯୋଗ୍ୟ ବ୍ୟକ୍ତି ପଠାଇବାକୁ ଦରକାର, ଯିଏ ଆବଶ୍ୟକ ସ୍ଥଳେ ରାଜନୀତି ଓ ଯୁଦ୍ଧନୀତି ମଧ୍ୟରୁ ଯେକୌଣସି ଶସ୍ତ୍ରର ପ୍ରୟୋଗ କରି ହୁସେନ ଶାହକୁ ଶାନ୍ତ କରିପାରିବ।
ଏହା ଉପରେ ଆମ ମନ୍ତ୍ରିମଣ୍ଡଳର କ'ଣ ଭାବନା ଅଛି ନାୟକ? କିଏ ଏହି ସମସ୍ୟାର ସମାଧାନ କରିପାରିବ ବୋଲି ଭାବୁଛ?
ମାତ୍ର ଅଛି କପିଳ ରାଉତରାୟ ଭ୍ରମରବର। ସିଏ ଜଣେ ବିଶ୍ୱସ୍ତ ବ୍ୟକ୍ତି ଅଟେ ମହାରାଜ।
କପିଳ ରାଉତରାୟ, ହୁଁ। ସେ ଜଣେ ବିଶ୍ୱସ୍ତ ବ୍ୟକ୍ତି ଅଟେ। କିଏ ଅଛରେ? କପିଳ ରାଉତରାୟକୁ ଡକେଇ ଆଣ। ଆପଣଙ୍କ କଥାରେ ମୁଁ ଖୁସି ହେଲି ମହାମନ୍ତ୍ରୀ।
ପ୍ରଣାମ ମହାରାଜ।
ମହାରାଜ,
ଆମେ ଏ ଗୁରୁ ଦାୟିତ୍ୱ ତମକୁ ପ୍ରଦାନ କଲୁ।
ଆପଣଙ୍କ ବିଶ୍ୱାସ ପାଇଁ ଧନ୍ୟବାଦ ଛାମ। ଚେଷ୍ଟା କରିବି ଯେପରି ଆପଣଙ୍କ ବିଶ୍ୱାସ ସଦା ସର୍ବଦା ମୋ ଉପରେ ଥାଉ।
ତେବେ କାଳ ବିଳମ୍ବ ନ କରି ବଙ୍ଗ ଆଡ଼େ ପ୍ରସ୍ଥାନ କର କପିଳ। ଶୁଣ କପିଳ, ମୁଁ ଜାଣେ ତମେ ସବୁ ପ୍ରକାରର ଯୋଗ୍ୟ। ତଥାପି ଗୁରୁଜନ ହିସାବରେ ମୋର ଗୋଟାଏ ଛୋଟ ଉପଦେଶ। ତମେ ସେଠାରେ ବଙ୍ଗର ନବାବକୁ ମୋ ତରଫରୁ ଶାନ୍ତିର ବାର୍ତ୍ତା ଦେବ। ତମର କୌଣସି ବାର୍ତ୍ତା ଯେପରି ତାଙ୍କୁ ଅପମାନିତ ନ କରେ ଏବଂ ତମ କଥା ଯେପରି ସେ ଗ୍ରହଣ କରନ୍ତି।
ଯଥାଜ୍ଞା ମହାରାଜ।
ତମ ଉପରେ ଦାୟିତ୍ୱ ଦେଇ ମୁଁ ନିଶ୍ଚିନ୍ତ ହେଲି। କାଳ ବିଳମ୍ବ ନ କରି ପ୍ରସ୍ଥାନ କର।
ଯଥାଜ୍ଞା ମହାରାଜ।
ଜୟ ଭ୍ରମରବର କପିଳ ରାଉତରାୟ ମହାପାତ୍ରଙ୍କର। ଜୟ ଭ୍ରମରବର କପିଳ ରାଉତରାୟ ମହାପାତ୍ରଙ୍କର। ଜୟ ତ୍ରିକଳିଙ୍ଗାଧିପତି ଭାନୁଦେବ ମହାଭାଗଙ୍କର। ଜୟ ଭ୍ରମରବର କପିଳ ରାଉତରାୟ ମହାପାତ୍ରଙ୍କର। ଜୟ ଭ୍ରମରବର କପିଳ ରାଉତରାୟ ମହାପାତ୍ରଙ୍କର। ଜୟ ତ୍ରିକଳିଙ୍ଗାଧିପତି ଭାନୁଦେବ ମହାଭାଗଙ୍କର। ଜୟ ଭ୍ରମରବର କପିଳ ରାଉତରାୟ ମହାପାତ୍ରଙ୍କର। ଜୟ ଭ୍ରମରବର କପିଳ ରାଉତରାୟ ମହାପାତ୍ରଙ୍କର। ଜୟ ତ୍ରିକଳିଙ୍ଗାଧିପତି ଭାନୁଦେବ ମହାଭାଗଙ୍କର। ଜୟ ଭ୍ରମରବର କପିଳ ରାଉତରାୟ ମହାପାତ୍ରଙ୍କର। ଜୟ ଭ୍ରମରବର କପିଳ ରାଉତରାୟ ମହାପାତ୍ରଙ୍କର।
ଜୟ ତ୍ରିକଳିଙ୍ଗାଧିପତି ଭାନୁଦେବ ମହାଭାଗଙ୍କର।
ମହାରାଜଙ୍କର ଜୟ ହେଉ।
ଆଜି ତମ କଣ୍ଠରୁ ଜୟ ଜୟକାର ଶୁଣି ମୋତେ ଆନନ୍ଦିତ ଲାଗୁନାହିଁ, ଯେମିତି ମୋ କଟା ଘାରେ କେହି ଲୁଣ ଲେପି ଦଉଛି।
ପ୍ରଭୁ,
ମୁଁ ଜାଣିଛି ନାୟକ, ତମେ କଣ କହିବାକୁ ଚାହୁଁଛ। ତମେ କହିବାକୁ ଚାହୁଁଛ ଉତ୍କଳ ଶିରୋମଣି ମହାନ ଚୋଡ଼ଗଙ୍ଗ ଦେବ, ଅନଙ୍ଗ ଭୀମଦେବ ଓ ଲାଙ୍ଗୁଳା ନରସିଂହ ଦେବଙ୍କର ବଂଶଧର ଏ ଭାନୁଦେବ ଜଣେ ଅପାରଗ ରାଜା। ସଦା ସର୍ବଦା ରଙ୍ଗମହଲରେ ନାରୀ, ନୃତ୍ୟ ଓ ସୁରା ମଧ୍ୟରେ ନିଜକୁ ବୁଡ଼ାଇ ରଖେ, ଯାହାର ପୂର୍ବଜମାନେ ଆଗଙ୍ଗା ଗୋଦାବରୀ ପର୍ଯ୍ୟନ୍ତ ନିଜର ବାହୁବଳରେ ସୁବିସ୍ତୃତ ସାମ୍ରାଜ୍ୟ ବିସ୍ତାର କରିଥିଲେ, ତାର ଦାୟଦ ଆଜି ଜଣେ ବଳ ତେଜହୀନ ପଙ୍ଗୁ ରାଜା, ପଙ୍ଗୁ ରାଜା, ପଙ୍ଗୁ ରାଜା।
ମହାରାଜ,
ତମେ ଜାଣିଛ ନାୟକ ଜଳେଶ୍ୱର, ବେଳେ ବେଳେ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରେ, ମତେ କାହିଁକି ସାମାନ୍ୟ ମଣିଷ କଲ ନାହିଁ? ପ୍ରାସାଦରେ ଆରାମ ଲାଗୁଥିବା ନରମ ବିଛଣା ତ ଅଛି, ହେଲେ ନିଦ୍ରା ନାହିଁ। ଶରୀରକୁ ଉତ୍ତେଜିତ କରୁଥିବା ସୁରା ତ ଅଛି, ହେଲେ ନିଶା ନାହିଁ। ବିଳାସ ପାଇଁ ସମସ୍ତ ବ୍ୟବସ୍ଥା ତ ଅଛି, ହେଲେ ସାଙ୍ଗରେ ରାଜନୀତି ଓ କୂଟନୀତିର ସେ ପଙ୍କ, ଯେଉଁଠି ମଣିଷ ଥରେ ଫସିଗଲେ ଆଉ ବାହାରକୁ ବାହାରିବାକୁ ରାସ୍ତା ନାହିଁ। ଏ ନାୟକ, ଏ ଜୀବନର କାହାଣୀରେ କେଉଁଠାରେ ସୁଖ ନାହିଁ, ଶାନ୍ତି ନାହିଁ, ଖାଲି ମୃଗ ତୃଷ୍ଣା ପଛରେ ଧାଇଁ ଧାଇଁ ଜୀବନ ବଞ୍ଚିବାକୁ ପଡୁଛି, ଜୀବନ ବଞ୍ଚିବାକୁ ପଡୁଛି, ବଞ୍ଚିବାକୁ ପଡୁଛି, ବଞ୍ଚିବାକୁ ପଡୁଛି।
ଛାମୁ, ଆପଣ ଏତେ ନିରାଶ କାହିଁକି? ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ଏହି ତ ଜଗତର ରୀତି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ। ପୁଣି ଏ ଭାବନା କାହିଁକି?
କଣ କହିଲେ ନାୟକ? କିଛି ଅସୁବିଧା ନାହିଁ? ତମକୁ ମୁଁ କଣ କହିବି? ତମେ ତ ମତେ ବାଲ୍ୟ କାଳରୁ ଦେଖୁଛ। ଗୁରୁ ଆଶ୍ରମରେ ଆମେ ବାଲ୍ୟ ବନ୍ଧୁ ଥିଲୁ। ମୋ ପିତାଙ୍କର ଅନ୍ତରେ ମୁଁ ତାଙ୍କ ରାଜ ସିଂହାସନ ଅଧିକାର କଲି, କିନ୍ତୁ ତାଙ୍କ ପରି ଏ ରାଜ୍ୟର ସୁଯୋଗ୍ୟ ରାଜା ହେଇପାରିଲି ନାହିଁ।
ତେଣୁ ମୁଁ ଦୁଃଖିତ, ପୀଡ଼ିତ।
ମହାରାଜ, ଏ ସମୟରେ ଆପଣ ଦୁଃଖୀ ହେବାର କିଛି ଠିକ ନୁହଁ। କାରଣ ଆପଣ ଯଦି ଦୁଃଖୀ ହେବେ, ତେବେ ଇଏ ଉତ୍କଳର କ'ଣ ହେବ? ସେପଟେ ଯବନମାନେ ଉତ୍ତରରୁ ଉତ୍କଳକୁ ଆକ୍ରମଣ କରିବାକୁ ବାହାରିଛନ୍ତି। ଆପଣଙ୍କର ଆଜ୍ଞାରେ ଭ୍ରମରବର କପିଳ ବଙ୍ଗରେ ହୁସେନ ଶାହ ନିକଟକୁ ବାହାରିଲେଣି। ଆପଣ ମଧ୍ୟ ଦୁର୍ବଳ ହେଲେ ଆମର କ'ଣ ହେବ, କୁହନ୍ତୁ ମହାରାଜ।
ଇଏ କ'ଣ କହୁଛନ୍ତି ଆପଣ? ଗୋପୀନାଥ।
ମହାରାଜ।
ତମେ ସୈନ୍ୟ ସଞ୍ଚାଳନ କରି ଯବନଙ୍କ ସହ ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ।
ଯଥାଜ୍ଞା ମହାରାଜ।
ଛୋଟ ନୁହଁ, ବଡ଼ କଥା ମହାରାଜ। ଏବେ ପାଇକ କୂଳ ସମ୍ପୂର୍ଣ୍ଣ ନିରାଶ, କାରଣ କପିଳ ରାଉତର ସୈନ୍ୟ ସଞ୍ଚାଳନ ଛାଡ଼ିଦେଲା ପରେ କେବଳ କେବଳ ଆପଣ ହିଁ ଆମର ସାହା ଭରସା। ଆପଣଙ୍କ ଉପରେ ପାଇକ କୂଳ ସମ୍ପୂର୍ଣ୍ଣ ବିଶ୍ୱାସ କରେ। ଯଦି ଆପଣ ନ ଗଲେ, ତେବେ ଯୁଦ୍ଧ ଯାତ୍ରା ସମ୍ପୂର୍ଣ୍ଣ ବ୍ୟର୍ଥ ଅଟେ ମହାରାଜ।
କିନ୍ତୁ ଗୋପୀନାଥ, ମୋ ନେତୃତ୍ୱରେ ଉତ୍କଳ ଗୋଟାଏ ମଧ୍ୟ ଯୁଦ୍ଧ ବିଜୟ ହୋଇନାହିଁ। କିନ୍ତୁ ମୋ ପରି ଜଣେ ଅକର୍ମଣ୍ୟ, ଯାହାର ଅଣ୍ଟାରେ ଝୁଲୁଥିବା ତରବାରୀ ତା ଶରୀରର ଗୋଟାଏ ଅଳଙ୍କାର ଠାରୁ କିଛି ବେଶୀ ନୁହେଁ।
କିନ୍ତୁ ଆପଣ ହିଁ ଆମର ସାହା ଭରସା ମହାରାଜ।
କିନ୍ତୁ ଆପଣ ହିଁ ଆମର ସାହା ଭରସା ମହାରାଜ।
ଆପଣ ହିଁ ଆମର ସାହା ଭରସା।
ଆପଣ ହିଁ ଆମର ସାହା।
ଆପଣ ହିଁ ଆମର ସାହା ଭରସା ମହାରାଜ। ଆପଣ ହିଁ ଆମର ସାହା ଭରସା। ଆପଣ ହିଁ ଆମର ସାହା ଭରସା ମହାରାଜ। ଆପଣ ହିଁ ଆମର ସାହା ଭରସା। ଆପଣ ହିଁ ଆମର ସାହା ଭରସା।
ଯଦି ତମେମାନେ ଚାହୁଁଛ, ତେବେ ମୁଁ ନିଶ୍ଚୟ ଯିବି। ଗୋପୀନାଥ, ପାଇକମାନଙ୍କୁ ଆଦେଶ ଦିଅ, ଆସନ୍ତାକାଲି ସୂର୍ଯ୍ୟଙ୍କ ପ୍ରଥମ କିରଣ ପୃଥିବୀରେ ସ୍ପର୍ଶ କରିବା ମାତ୍ରେ ରଣକ୍ଷେତ୍ରକୁ ଯାତ୍ରା କରିବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଣ, ଏହା ଆମ ପାଇଁ ସୁବର୍ଣ୍ଣ ସୁଯୋଗ। ଆମର ପୂର୍ବବର୍ତ୍ତୀ ଯୋଜନା ସଫଳ ହେବାକୁ ଯାଉଛି। ତମେ ଯେତେ ଶୀଘ୍ର ଭ୍ରମରବର କପିଳ ନିକଟକୁ ଚିଠାଅ ପଠାଅ, ସେ ଯେପରି କୃତିବାସ କଟକରେ ପହଞ୍ଚିବାକୁ ବିଳମ୍ବ ନ କରୁ।
ଯଥାଜ୍ଞା ଛାମୁ।
ଲାଗୁଛି ଏହା ଛାମୁଙ୍କୁ ଜଣେଇବାକୁ ପଡିବ।
ଆପଣ ଠିକ୍ କହିଛନ୍ତି ମହାମନ୍ତ୍ରୀ। ଯଥାଶୀଘ୍ର ମତ୍ତ ଭାନୁଦେବଙ୍କ ଦୁର୍ବଳ ଶାସନର ଅନ୍ତ ହେଉ ଓ କପିଳ ଭ୍ରମରବର ରାଜ୍ୟାଭିଷେକ ହୋଇ ଉତ୍କଳର ମାନ ଗୌରବ ଉନ୍ନତିର ଶୀର୍ଷକୁ ପହଞ୍ଚିଯାଉ। ଏତିକି କେବଳ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ।
ପ୍ରଭୁ ଜଗନ୍ନାଥ, ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଯେପରି ବଙ୍ଗର ନବାବ ହୁସାଙ୍ଗ ଶାହକୁ ଦମନ କରିବାରେ ସଫଳ ହୁଏ।
ଆରେ ଭାଇ, ଜାଣିଛ କଣ? ଆରେ ଆମର ଯୋଉ ରାଜା କପିଳ ରାଉତକୁ ମାନେ ବଙ୍ଗ ପଠଉଛନ୍ତି ସେପଟେ ହୁସେନ ସାହ ପାଖକୁ।
ଓ, ସେଇ କଥା ତ ରାଇଜକା କହୁଛି।
ଜାତି ନାହିଁ, କୁଳ ନାହିଁ, ଗୋତ୍ର ନାହିଁ, କୁଆଡେ ଗୋଟେ ଆଇଲା, ରାଜା ତାକୁ ରାଉତ କଲେ। ଆଉ ଏବେ ନବାବ ପାଖକୁ ପଠଉଛନ୍ତି। ଅପୁତ୍ରିକ ରାଜା, ତାକୁ ରାଜା କରିଦଉନାହାନ୍ତି, ସବୁ କ୍ଷମତା ତ ସରିଯାଆନ୍ତା।
ଅସମ୍ଭବ କିଛି ନାହିଁ ରେ ମୈତ୍ର, ଆଗକୁ ଦେଖ କଣ କଣ ହଉଛି।
ଏ ଏ, ରହ ରହ ରହ। କିଏ ତମେ? କୁଆଡ଼େ ଆସୁଛ? ଆମେ ଛାଡ଼ି ପାରିବୁନୁ। ରାଉତ ଏବେ ଭିତରେ ଅଛନ୍ତି।
ମୁହଁ ଦେଖା।
ତମ ମୁହଁ ନ ଦେଖିଲେ ଆମେ କେମିତି ଛାଡ଼ିବୁ? କିଛି ଅସୁବିଧା ହେଲେ ଶତ୍ରୁ କିଏ ଆମେ କେମିତି ଜାଣିବା?
କ'ଣ ଚାଲିଛି ଏଠି?
ପ୍ରଣାମ ରାଉତ।
ଛାଡ଼ ତାଙ୍କୁ।
1435ରେ କୃତିବାସ କଟକଠାରେ ଅଭିଷିକ୍ତ ହୁଅନ୍ତି ମହାରାଜା ଗଜପତି ଉପାଧି ନେଇ। ଗଜପତି କାରଣ ସେ ଗଜଶ୍ରେଷ୍ଠଙ୍କ ଦ୍ୱାରା ଚୟନ ହୋଇଥିଲେ। ଏକ ଭିନ୍ନ ମତରେ ଗଜମାନଙ୍କ ସ୍ୱାମୀ ରୂପେ ରାଜାଙ୍କୁ ସମ୍ବୋଧନ କରିବାର ଏକ ନୂତନ ପରମ୍ପରାର ବିନ୍ୟାସ କରିଥିଲେ। ଗଜ ଶକ୍ତି, ଶାନ୍ତି ଏବଂ ବିଶାଳତାର ପ୍ରତୀକ। ଏଣୁ ସେହି ପ୍ରତୀକକୁ ହିଁ ସେ ଆପଣେଇ ନେଇଥିବାର ପ୍ରମାଣ ମିଳେ।
ଏ ଉତ୍କଳର ପ୍ରଜାଗଣ, ଶୁଣି ରଖ। ତୁମେ ରାଜାଙ୍କୁ ଦୋଷ ଦିଅ ବା ମହାପ୍ରଭୁଙ୍କ ଆଦେଶ ଭାବେ ଏକଥା ଗ୍ରହଣ କର, ଯାହା ବି କୁହ, ଯାହା ବି କର, ତେବେ ବି ମନେ ରଖ, କପିଳ ଭ୍ରମର ବରକୁ ଉତ୍କଳ ରାଜ ସିଂହାସନ ଆହ୍ୱାନ କରୁଛି। ଏହା ସତ୍ୟ, ଏହା ସତ୍ୟ, ତ୍ରିବାର ସତ୍ୟ। ଖୁବ୍ ଶୀଘ୍ର ମହାପ୍ରଭୁଙ୍କ ଇଚ୍ଛା ଫଳବତୀ ହେବାକୁ ଯାଉଛି। ଓଡ଼ିଆ ଭାଷା, ସାହିତ୍ୟ, ତାର ସୀମା ସରହଦ ସବୁକିଛି ପ୍ରଥମ ଥର ପାଇଁ ଗୌରବାନ୍ୱିତ ହେବାର ମହାର୍ଘ୍ୟ ବେଳା ଆସିଯାଇଛି। ଏ ଗଙ୍ଗବଂଶୀ ପୁଣ୍ୟାତ୍ମା, ଆଶୀର୍ବାଦ କର, ଯେମିତି ମୋ ଜାତିଟା ସନ୍ଦେହ ନ କରୁ, ମୋତେ ସ୍ୱାର୍ଥପରତାର କାଳିମା ଦେଇ କଳଙ୍କିତ ନାୟକ କିମ୍ବା ଗଙ୍ଗ ଆତତାୟୀ ଭାବରେ ଇତିହାସ ପୃଷ୍ଠାରେ ଲିପିବଦ୍ଧ ନ କରୁ। ହେ ଇତିହାସ, ମୋତେ ଗଙ୍ଗବଂଶୀ ହେବାର ଇଚ୍ଛା ନାହିଁ, ମୋତେ ସୂର୍ଯ୍ୟବଂଶୀ ଭାବରେ ଗ୍ରହଣ କରନ୍ତୁ। ହେ ମହାବାହୁ, ତୁମରି ସେବା ଲାଗି ମୋତେ ସେବା ପ୍ରଦାନ କରନ୍ତୁ।
ସାବଧାନ, ସାବଧାନ! ଉତ୍କଳେଶ୍ୱର ବୀରାଧି ବୀରବର ପ୍ରବଳ ପ୍ରତାପୀ ଶ୍ରୀ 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 ଗଜପତି କପିଳେନ୍ଦ୍ର ଦେବ ମହାଭାଗ ସହ ଅନୁଗାମୀ ସିଂହାସନ ଅଭିମୁଖେ ଯାତ୍ରା କରୁଛନ୍ତି ହୋ। ସାବଧାନ!
स्वस्ति न इन्द्रो वृद्धश्रवाः, स्वस्ति नः पूषा विश्ववेदाः, स्वस्ति नस्तार्क्ष्यो अरिष्टनेमिः, स्वस्ति नो बृहस्पतिर्दधातु। ॐ पयः पृथिव्यां पय ओषधीषु पयो दिव्यन्तरिक्षे पयोधाः पयस्वतेः प्रदिशः सन्तु मह्यम्। ॐ विष्णोररातमसि विष्णोः स्नप्त्रे स्थो विष्णोः स्योरसि विष्णोर्ध्रुवोऽसि वैष्णवमसि विष्णवे त्वा। ॐ अग्निर्देवता वातो देवता सूर्यो देवता चन्द्रमा देवता वसवो देवता रुद्रा देवता आदित्या देवता मरुतो देवता विश्वे देवा देवता बृहस्पतिर्देवतेन्द्रो देवता वरुणो देवता। ॐ चत्वारि शृङ्गात्रयो अस्य पादा द्वे शीरे।
ମୁଁ ଆଜି ଏ ପବିତ୍ର କୃତିବାସ କଟକର ମାଟି ଛୁଇଁ ଶପଥ କରି କହୁଛି, ଜଗନ୍ନାଥଙ୍କ ପରମ ସେବକ ମୁଁ କପିଳେନ୍ଦ୍ର ଦେବ ଆଜିଠାରୁ ଏ ଜୀବନକୁ ଉତ୍କଳ ପ୍ରତି ସମର୍ପିତ କଲି।
ଜୟ କପିଳେନ୍ଦ୍ର ଦେବ ମହାଭାଗଙ୍କର, ଜୟ କପିଳେନ୍ଦ୍ର ଦେବ ମହାଭାଗଙ୍କର।
ପ୍ରଜାଗଣ, ଇତିହାସ ସାକ୍ଷୀ ରହିଲା। ଆଜିଠାରୁ ଆରମ୍ଭ ହେଲା ଏକ ଭିନ୍ନ ଯୁଗ। ରଚିବା ଲାଗି ବୀର ଓଡ଼ିଆ ଜାତିର କାହାଣୀ।
ଯୁବ କପିଳେନ୍ଦ୍ର ଦେବ ମହାଭାଗଙ୍କ ଲିପିବଦ୍ଧ ହେଉ ସ୍ୱର୍ଣ୍ଣାକ୍ଷରରେ କପିଳାବ୍ଧ ଭାଗ।
ଜୟ କପିଳେନ୍ଦ୍ର ଦେବ ମହାଭାଗଙ୍କର।
କଣ ହେଇଛି ମହାରାଜ? ଉତ୍କଳ ନରେଶ ମହାପରାକ୍ରମୀ ଗଜପତିଙ୍କ ମୁଖମଣ୍ଡଳରେ ଚିନ୍ତାର ରେଖା କାହିଁକି ମାରି ହେଉଛି?
କିଛି ନାହିଁ ମହାଦେଇ।
ଜାଣିଛନ୍ତି ମହାରାଜ, ଆପଣ ଆଜି ମଧ୍ୟ ଏକ ନିରୀହ ବାଳକ ପରି ମନେ ହୁଅନ୍ତି।
ମହାରାଣୀ।
ମନରେ ଅନେକ କଥା ଅଛି, କିନ୍ତୁ କିଛି କହିବାକୁ ଚାହାନ୍ତି ନାହିଁ।
ମହାରାଣୀ, ମୋର କିଛି
ଜାଣିଛି ମହାରାଜ, ଆପଣ ମୋତେ କିଛି କହିବାକୁ ଚାହାନ୍ତି ନାହିଁ। ନିଜ ଲୋକଙ୍କୁ ସିନା ମନର କଥା କୁହାଯାଏ, ପର ଲୋକଙ୍କୁ କେହି କଣ କିଛି କହେ କି?
ମହାରାଣୀ, ଏପରି କିଛି କଥା ନାହିଁ। ଯଦି ତମର ସନ୍ଦେହ ହେଉଛି, ତେବେ ମୁଁ ମୋ ମନ କଥା ଖୋଲି ତମ ସମ୍ମୁଖରେ ପ୍ରସ୍ତୁତ କରୁଛି। ମହାରାଣୀ, ମୁଁ ଚିନ୍ତା କରୁଥିଲି ଯେ ଆଜି ଉତ୍କଳର ପବିତ୍ର ସିଂହାସନରେ ବସିବା ପୂର୍ବରୁ ମୁଁ ଯେଉଁ ମହାନ ପ୍ରତିଜ୍ଞା କରିଛି, ତାହା ପୂରଣ କରିପାରିବି ନା କରିପାରିବି ନାହିଁ।
ଏପରି ଚିନ୍ତା ଆପଣଙ୍କ ମନରେ କାହିଁକି ଉଦ୍ରେକ ହେଉଛି ମହାରାଜ?
ମହାରାଣୀ, ଏ ସିଂହାସନକୁ ଦେଖୁଛନ୍ତି ମହାରାଣୀ? ଏହା କେବଳ କାଷ୍ଠ ନିର୍ମିତ ଏକ ବସ୍ତୁ ନୁହେଁ, ଏହା ହେଉଛି ନ୍ୟାୟ ମଣ୍ଡପ। ଏଠାରେ ବସି ମୁଁ ଆଗାମୀ ସମୟରେ ଶିଷ୍ଟ ପାଳନ ଓ ଦୁଷ୍ଟ ଦଳନ କରିବି। ଏହା ଗୋଟିଏ ଦାୟିତ୍ୱ। ଆଜି ପ୍ରାତଃ କାଳରେ ମୋ ମୁଣ୍ଡରେ ଯେଉଁ ଶିରପା ବନ୍ଧାଗଲା, ତାହାର ଅର୍ଥ କଣ ଜାଣିଛନ୍ତି? ମୋତେ ଚେତାବନୀ ଦିଆଗଲା ଯେ ଅନେକ ଅନେକ ଲୋକଙ୍କ ଦୃଷ୍ଟି ମୋ ଉପରେ ଓ ଆଜିଠାରୁ ମୁଁ ଏମାନଙ୍କର ପାଳନ କରିବି। ଏହା ହେଉଛି ମୋ ଭାବନା ମହାରାଣୀ, ଏହା ହେଉଛି ମୋ ଭାବନା।
ହଁ, ଏହା ତ ପ୍ରତ୍ୟେକ ରାଜାଙ୍କର ଧର୍ମ ଓ କର୍ତ୍ତବ୍ୟ। ଏଥିରେ ଭାବିବାରେ କଣ ଅଛି? ଜଣେ ବ୍ୟକ୍ତିଙ୍କୁ ଯେତେ ବଡ଼ ଶକ୍ତି ମିଳେ, ତାହାର ଦାୟିତ୍ୱ ସେତିକି ବଢ଼ିଯାଏ। ଏହା କଣ ଆପଣ ଆଗରୁ ଜାଣିନଥିଲେ କି ମହାରାଜ?
ମହାରାଣୀ, ଜାଣିଥିଲି, ଜାଣିଥିଲି ମହାରାଣୀ, କିନ୍ତୁ ଭାବନା ମଧ୍ୟରେ ତ ପୁଣି ଭାବନା ତ ଅଛି। ଏଇ ଦେଖନ୍ତୁ, ଆଜି ପ୍ରାତଃକାଳରେ ଯେ ମନ୍ତ୍ରିମଣ୍ଡଳ ମୋ ଉପରେ ନିଜର ବିଶ୍ୱାସ ପ୍ରଦର୍ଶନ କରି ଏ ରାଜ୍ୟ ସିଂହାସନରେ ମୋତେ ବସାଇ ଦେଇଛନ୍ତି, ହେଇପାରେ କାଲି ସେମାନେ ଆଉ କାହାକୁ ବସାଇ ଦେବେ। ପୁଣି ମହାରାଜ ମତ୍ତଭାନୁଦେବ ଅଦ୍ୟାପି ଜୀବିତ ଅଛନ୍ତି। ତାଙ୍କ ପ୍ରତି ଅନୁରକ୍ତ ନାୟକମାନେ କୌଣସି ସମୟରେ ବିଦ୍ରୋହ କରିଦେଇ ପାରନ୍ତି। ଏହା ହେଉଛି ଆନ୍ତରିକ ସମସ୍ୟା। ଏବେ ଶୁଣନ୍ତୁ ରାଜନୈତିକ ସମସ୍ୟା। ଏବେ ସମ୍ପୂର୍ଣ୍ଣ ଭରତଖଣ୍ଡ ଯବନଙ୍କ ଦ୍ୱାରା ଶାସିତ, କେବଳ ଉତ୍କଳ ବିଜୟନଗରମକୁ ଛାଡ଼ିଦେଲେ। ବିଜୟନଗରମ ସହିତ ବି ଆମର ସମ୍ପର୍କ କିଛି ଠିକ୍ ନାହିଁ। କେବଳ ଆନ୍ତରିକ ଓ ରାଜନୈତିକ ସମସ୍ୟାକୁ ଛାଡ଼ିଦେଲେ ରହିଲା ପାରିବାରିକ ସମସ୍ୟା, ମାନେ ଆପଣ। ହୋଇପାରେ କାଲି କୌଣସି ରାଜନୈତିକ ଚୁକ୍ତି ପାଇଁ ଅନ୍ୟ କୌଣସି ନାରୀ ସହ ମୋର ବିବାହ ହେବ। ଏହା ଆପଣଙ୍କ ମନରେ ଦୁଃଖ ଆଣିଦେବ। ଆପଣଙ୍କ ମନରେ ସୃଷ୍ଟି ହେବ ସୌତିନର ହିଂସା। ପୁତ୍ର ହମ୍ବୀର ଜ୍ୟେଷ୍ଠ ଅଟେ, ତାର ଯୋଗ୍ୟତା ମଧ୍ୟ ଶ୍ରେଷ୍ଠ ଅଟେ। ଏସବୁ ମଧ୍ୟରେ ମୁଁ ପ୍ରଜାନୁରଞ୍ଜକ ହେବାର କର୍ତ୍ତବ୍ୟ କିପରି କରିବି, ତାହା ଭାବିପାରୁନାହିଁ ମହାରାଣୀ, ତାହା ଭାବିପାରୁନାହିଁ।
ମାତ୍ର ଏତିକି କଥା ମହାରାଜ? ଆପଣଙ୍କର ମନେ ଅଛି, ଆପଣ ଥରେ ମୋତେ କହିଥିଲେ ଯେ ଆପଣଙ୍କ ବାଲ୍ୟକାଳରେ ଗୋଚାଳନା ପାଇଁ ଯାଉଥିଲେ। ମାତ୍ର ସମୟ ଚକ୍ର ହେଉ କି ଦୈବୀ ଆଶୀର୍ବାଦରେ ଆପଣ ମହାରାଜା ମତ୍ତଭାନୁ ଦେବଙ୍କ ମଧୁର ଦୃଷ୍ଟିରେ ଆସିଲେ। ରାଜପ୍ରାସାଦରେ ବିଭିନ୍ନ ଜ୍ଞାନ ଅର୍ଜନ କରି ଧୀରେ ଧୀରେ ନିଜକୁ ସୁଦକ୍ଷତା ବଳରେ ପଦ ଉପରେ ପଦକୁ ପଦୋନ୍ନତି କରିବାକୁ ଲାଗିଲେ ଓ ଆଜି ଆପଣ ଏ ଉତ୍କଳର ଗଜପତି।
ଏସବୁ ଠିକ୍ ଯେ ମହାରାଣୀ, ହେଲେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆପଣ କହୁଛନ୍ତି ଯେ ଏ ମନ୍ତ୍ରିମଣ୍ଡଳରେ ବିଶ୍ୱାସ ବଳରେ ଆପଣ ଏ ଉତ୍କଳ ରାଜସିଂହାସନ ଆରୋହଣ କରିଛନ୍ତି। ଏହା ସମ୍ପୂର୍ଣ୍ଣ ଭୁଲ ତଥ୍ୟ ଅଟେ ମହାରାଜ। କାରଣ ଉତ୍କଳ ସିଂହାସନ ଆପଣଙ୍କୁ ବସାଇଛି ଆପଣଙ୍କର ଦକ୍ଷତା, ଯୁଦ୍ଧପଟୁତା ଓ ବିଶ୍ୱସନୀୟତା, ତାହା ସହ ଏ ରାଜ୍ୟର ଜନସାଧାରଣଙ୍କର ବିଶ୍ୱାସ।
ମହାରାଣୀ,
ଯେଉଁଦିନ ଆପଣ ଆପଣଙ୍କର ବିଶ୍ୱାସଘାତକ ଓ ଆନ୍ତରିକ ଶତ୍ରୁଙ୍କଠାରୁ ବିଜୟ ପାଇବେ, ସେଇଦିନ ଆପଣ ଆପଣଙ୍କର ବାହ୍ୟ ଶତ୍ରୁଙ୍କୁ ମଧ୍ୟ ପରାଜିତ କରିଦେବେ।
ମହାରାଣୀ,
ତାପରେ ରହିଲା ବ୍ୟକ୍ତିଗତ ପ୍ରଶ୍ନ, ମାନେ ମୁଁ ଉତ୍କଳର ହିତ ପାଇଁ ଆପଣ ଯାହାକୁ ଚାହିଁବେ ବିବାହ କରିବେ।
ମହାରାଣୀ,
ଯାହାକୁ ଯୋଗ୍ୟ ଭାବିବେ ତାକୁ ସିଂହାସନ ପ୍ରଦାନ କରିବେ।
ମହାରାଣୀ,
ପୁତ୍ର ହମ୍ବୀର କଥା ମୁଁ ତ ଜାଣିନାହିଁ, କିନ୍ତୁ ମୁଁ କଦାପି ଆପଣଙ୍କୁ ବିରୋଧ କରିବିନି।
ମହାରାଣୀ,
ଏହା ମୁଁ ଆପଣଙ୍କୁ ବଚନ ଦେଲି।
ମହାରାଣୀ।
ଆପଣ ଏବେ ଏ ଉତ୍କଳ ସର୍ବଶ୍ରେଷ୍ଠ ନରପତି ଓ ଆରମ୍ଭ କରିବେ ନବଯୁଗ। ମୁଁ ଆପଣଙ୍କୁ ଇଏ ମହାନ ସାମ୍ରାଜ୍ୟର ମଉଡ଼ମଣି ଭାବେ ଦେଖିବାକୁ ଚାହେଁ। ଆଉ କିଛି ମୋତେ ଦରକାର ନାହିଁ।
ମହାରାଣୀ, ଏହା ଅବଶ୍ୟ ହେବ ମହାରାଣୀ, ଏହା ଅବଶ୍ୟ ହେବ।
ମହାପରାକ୍ରମୀ ଗଜପତି କପିଳେନ୍ଦ୍ର ଦେବ ସିଂହାସନ ଆରୋହଣର ପ୍ରଥମାର୍ଦ୍ଧରେ ବିଦ୍ରୋହୀମାନଙ୍କୁ ଦମନ କରିଛନ୍ତି।
କପିଳେନ୍ଦ୍ର, ଏହା କ'ଣ ଚାଲିଛି? ଆମେମାନେ ପ୍ରାଦେଶିକ ସାମନ୍ତ, ପୁଣି ରାଜକୀୟ ସମ୍ପର୍କୀୟ ମାନେ ଥାଉ ଥାଉ ରାଜାର ଅଇଁଠାଖିଆ କୁକୁର ରାଜଗାଦି ଅଧିକାର କଲା କେମିତି?
ଇଏ କଣ କହୁଛନ୍ତି ବିଷ୍ଣୁବର୍ଦ୍ଧନ ଚକ୍ରବର୍ତ୍ତୀ? ସ୍ୱୟଂ ଠାକୁର ରାଜାକୁ ଆପଣ ଅଇଁଠାଖିଆ କୁକୁର କହୁଛନ୍ତି? କ୍ଷାନ୍ତ ହୁଅ।
ଚୁପ୍ ରହ କାଶୀ ବିଦ୍ୟାଧର। ମୁଁ ତମ ମନ୍ତ୍ରୀମାନଙ୍କ ଅବସ୍ଥା ଭଲ ଭାବରେ ଜାଣିଛି। ଯିଏ ତମର ତୋଷାମତ କରି ରଖିଲା, ତମେ ତା ସପକ୍ଷରେ ରହିବ। ଆରେ ଇଏ କପିଳ ରାଉତ, ତୋତେ ଯିଏ ନିଜର ପୁତ୍ର ପରି ପାଳିଲା ପୋଷିଲା, ତାକୁ ରାଜସିଂହାସନରୁ ବିତାଡ଼ିତ କରି ନିଜେ ଅଧିକାର କରିଛୁ।
ବର୍ଦ୍ଧନ, ଚୁପ୍ କର। ଆଉ ଯଦି
ଚୁପ୍ କର ଗୋପୀନାଥ। ତୋର ବାପ ଅଜା କିଏ ଥିଲେ ଜାଣିଛୁ? ଆମ ଚାକର ଥିଲେ ଚାକର। ତୋର ମୋ ସାମ୍ନାରେ କିଛି କହିବାର ଅଧିକାର ନାହିଁ। ଆରେ ମୁଁ କିଏ ଜାଣିଛୁ? ସ୍ୱୟଂ ବିଷ୍ଣୁବର୍ଦ୍ଧନ ଚକ୍ରବର୍ତ୍ତୀ, ଯାହାର ସାମ୍ନା ପୁରା ଏ ଉତ୍କଳରେ କ'ଣ, ଭରତ ଖଣ୍ଡରେ ମଧ୍ୟ କେହି କରିପାରିବେ ନାହିଁ।
ବିଷ୍ଣୁବର୍ଦ୍ଧନ ଚକ୍ରବର୍ତ୍ତୀ ମହୋଦୟ, ମୁଁ ଆପଣଙ୍କୁ ପ୍ରଣାମ କରୁଛି। ଆପଣ ବୟସରେ ଜ୍ୟେଷ୍ଠ ଓ ପଦବୀରେ ଶ୍ରେଷ୍ଠ ଅଟନ୍ତି। ମୁଁ ଏ ସିଂହାସନ ପାଇବା ପାଇଁ କୌଣସି ଷଡ଼ଯନ୍ତ୍ର କରିନାହିଁ କି ସେତିକି ସାମର୍ଥ୍ୟ ମଧ୍ୟ ମୋର ନାହିଁ। ମୋତେ ଏ ସିଂହାସନ ବସାଇଛି ମନ୍ତ୍ରିମଣ୍ଡଳର ବିଶ୍ୱାସ ଓ ଏ ପ୍ରଜାଙ୍କ ସାହସ, ଆଉ କେହି ନୁହେଁ।
ଆରେ କିଏ ସେ ପ୍ରଜା? ଇଏ ମେଣ୍ଢାପଲ, ଯାହାକୁ କାବୁ କରିବା ପାଇଁ ସାହସ ଦରକାର। ପ୍ରଜାଙ୍କ ଡର ମତେ ଦେଖାଉଛୁ। ଯିଏ ଆମେ ଉଠ କହିଲେ ଉଠିବ ଓ ବସ କହିଲେ ବସିବ, ତାହା ତୋ ପାଖରେ ଆସିବ କୁଆଡୁ? ଆରେ ପ୍ରଜା ଚଳେଇବାକୁ ହେଲେ ଶକ୍ତି ଦରକାର, ସାହସ ଦରକାର। ତୁ ମଧ୍ୟ ସେଇମାନଙ୍କ ମଧ୍ୟରୁ ଜଣେ ପା, ଯାହାର କୂଳ ନାହିଁ, ଗୋତ୍ର ନାହିଁ, ଯିଏ ଜଣେ ଜାର ଜାତୀୟ।
ବାସ୍, ବହୁତ ହେଇଗଲା। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଏ ସିଂହାସନ ଆରୋହଣ କରିଛି। ମୂକಂ କରୋତି ବାଚାଲಂ ପଙ୍ଗୁಂ ଲଙ୍ଘୟତେ ଗିରିಂ ୟତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ଯାହାଙ୍କ କୃପାରୁ ମୂକ ମଧ୍ୟ ବାଚାଳ ହୁଏ ଓ ପଙ୍ଗୁ ଗିରି ଲଙ୍ଘନ କରିପାରେ, ସେ ମହାପ୍ରଭୁଙ୍କ କୃପାରୁ ମୁଁ ଏ ସିଂହାସନ ଆରୋହଣ କରିଛି।
ଆରେ ଚୁପ୍ କର। ସେ ଶାସ୍ତ୍ର କଥା ମୋତେ କହ ନାହିଁ। ଶାସ୍ତ୍ର କଥା କେବଳ କାପୁରୁଷମାନେ କହନ୍ତି। ଆରେ ଆଜି ମୁଁ ମଧ୍ୟ ଦେଖିବି କେଉଁ କାଠ ଓ ପଥର ମୂର୍ତ୍ତି ତୋତେ ମୋ ହାତରୁ ବଞ୍ଚାଉଛି।
ନାଥ, କଣ ହଉଛି ଏସବୁ?
ମହାରାଜ, ଏ ଆଘାତ ପାଇଥିବା ସର୍ପ ସଦୃଶ। ଏହାକୁ ଛାଡ଼ିଦେବା ଯୁଦ୍ଧନୀତିର ବିରୁଦ୍ଧ ଅଟେ, ଯୁଦ୍ଧନୀତିର ବିରୁଦ୍ଧ ଅଟେ ମହାରାଜ।
ମୁଁ ସାମନ୍ତ ପ୍ରବରଙ୍କୁ କ୍ଷମା କରିଦେଇଛି ଗୋପୀନାଥ, କ୍ଷମା କରିଦେଇଛି। ଏ ସିଂହାସନ ପାଇଁ ହୋଇପାରେ ସାମନ୍ତ ପ୍ରବର ହିଂସ୍ର ପାଲଟି ଯାଇପାରନ୍ତି, କିନ୍ତୁ ମୁଁ ନୁହେଁ। ଆରେ ଉତ୍କଳ ପାଇଁ ଶତ୍ରୁର କଣ ଅଭାବ ଅଛି ଯେ ପୁଣି ଆମେ ନିଜ ନିଜ ମଧ୍ୟରେ ଶତ୍ରୁତା କରି ନିଜ ନିଜକୁ ଫଣା କଟାଇ ମରିବା? ଦକ୍ଷିଣରେ ରେଡ୍ଡି ଓ ବାହମନୀ ସୁଲତାନ, ଉତ୍ତରରେ ନାସିରୁଦ୍ଦିନ ମହମ୍ମଦ ଶାହ, ଆଉ ଜୌନପୁରରେ ବସିଛି ଆଲାଉଦ୍ଦିନ ସାରଣୀ। ସମ୍ପୂର୍ଣ୍ଣ ଭାରତ ବର୍ଷର ଯବନମାନଙ୍କ ଦ୍ୱାରା ପ୍ରତାରିତ। ଏ ସମୟରେ ଆପଣମାନେ କଣ ଚାହୁଁଛନ୍ତି? ଆମେ ନିଜ ନିଜ ମଧ୍ୟରେ ଯୁଦ୍ଧ କରିବା? କୁହନ୍ତୁ ମହାମନ୍ତ୍ରୀ, କୁହ କାଶୀ, କୁହ ଗୋପୀନାଥ, ଆପଣ କୁହନ୍ତୁ ବିଷ୍ଣୁବର୍ଦ୍ଧନ। ଏ ସମୟରେ, ଏ ଦୁର୍ଦିନ ସମୟରେ ଆମେ ନିଜ ନିଜ ମଧ୍ୟରେ ସଂଘର୍ଷ କରିବା ନା ଏ ପର୍ଯ୍ୟନ୍ତ ଯବନଙ୍କ ଠାରୁ ସୁରକ୍ଷିତ ଏ ଉତ୍କଳ ମହାଦେଶକୁ ଆଗକୁ ମଧ୍ୟ ସୁରକ୍ଷିତ ଓ ସୁଦୃଢ କରିବା? କୁହନ୍ତୁ, କୁହନ୍ତୁ ଆପଣ। ଏହାପରେ ମଧ୍ୟ ଆପଣମାନେ ଯଦି ଶାନ୍ତି ହେଉନାହାନ୍ତି ତେବେ ଠିକ ଅଛି। କପିଳେନ୍ଦ୍ର ଦେବ ମହାଭାଗ ପ୍ରତିଜ୍ଞା କରୁଛି, ଆଜିଠାରୁ ଉତ୍କଳ ସିଂହାସନରେ ଯିଏ ମଧ୍ୟ ବସିବ ସିଏ ହେବ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କେବଳ ପରିଚାରକ। ତାର ଦାୟିତ୍ୱ ହେବ ସେ ଉତ୍କଳକୁ ସୁରକ୍ଷିତ କରିବ, ସୁଦୃଢ କରିବ। କିନ୍ତୁ ଉତ୍କଳ ପ୍ରକୃତ ସମ୍ରାଟ ହେବେ ପ୍ରଭୁ ଶ୍ରୀ ଜଗନ୍ନାଥ। ତାଙ୍କରି ଛତ୍ର ଛାୟାରେ ମୋର ସମସ୍ତ ବଂଶଧରମାନେ କେବଳ ଆଗକୁ ଶାସନ କରିବେ। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ କୁହନ୍ତୁ ବିଷ୍ଣୁବର୍ଦ୍ଧନ ମହୋଦୟ, ଏବେ ଆପଣ ଖୁସି ତ? ମୋର ଏଇ ଜୟଯାତ୍ରାରେ ଆପଣ ମୋତେ ସହଯୋଗ ପ୍ରଦାନ କରିବେ ତ?
ଆପଣ ଠିକ୍ କହୁଛନ୍ତି କପିଳେନ୍ଦ୍ର ପ୍ରଭୁ। ମୁଁ ବିଷ୍ଣୁବର୍ଦ୍ଧନ ଚକ୍ରବର୍ତ୍ତୀ ପ୍ରତିଜ୍ଞା ନେଉଛି, ମୁଁ ଆଉ ମୋର ବଂଶଧରମାନେ ଆପଣଙ୍କ ରାଜତ୍ୱକୁ ସୁରକ୍ଷିତ କରିବୁ।
ବିଷ୍ଣୁବର୍ଦ୍ଧନ। ଗଜପତି କପିଳେନ୍ଦ୍ର ଦେବ ସିଂହାସନ ଆରୋହଣ କରିବା ପରେ ନିଜର ବିଶାଳ ସାମ୍ରାଜ୍ୟରେ ସୁଶାସନ ପ୍ରତିଷ୍ଠା ପାଇଁ ତାକୁ କିଛି ଭାଗରେ ବିଭକ୍ତ କରିଥିଲେ। ନିଜ ସାମ୍ରାଜ୍ୟର ଉତ୍ତର ଭାଗକୁ ଗଙ୍ଗାରୁ ଗୋଦାବରୀ ନଦୀ ପର୍ଯ୍ୟନ୍ତ ଦଣ୍ଡପାଟ ବୋଲି ସମ୍ବୋଧିତ ହେଉଥିଲା। ଏହାର ମୁଖ୍ୟ ଥିଲେ ପରୀକ୍ଷ। ଦକ୍ଷିଣ ଭାଗ, ଯାହା ଗଜପତି କପିଳେନ୍ଦ୍ର ଦେବଙ୍କ ସମୟରେ ଗୋଦାବରୀ ନଦୀରୁ କାବେରୀ ନଦୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା, ତାହା ରାଜ୍ୟ ଓ ଏହାର ମୁଖ୍ୟଙ୍କୁ ରାଜ୍ୟପାଳ କୁହାଯାଉଥିଲା। ରାଜ୍ୟପାଳ ଦାୟିତ୍ୱ ରାଜକୁମାରମାନଙ୍କୁ ଦିଆଯାଉଥିଲା। ଗଜପତିଙ୍କ ପୌତ୍ର ଦକ୍ଷିଣ କପିଳେଶ୍ୱର ମଧ୍ୟ ଗଜପତିଙ୍କ ରାଜ୍ୟପାଳ ମଧ୍ୟରୁ ଜଣେ ଥିଲେ ବୋଲି ଅଭିଲେଖ କୁହେ। ଉତ୍କଳର ଶୈବ ପ୍ରାଙ୍ଗଣରେ ଏକାଦଶ ଶତାବ୍ଦୀରୁ ଦେବଦାସୀ ନୃତ୍ୟର ଛନ୍ଦରେ ଅନୁରଣିତ ହେଉଥିଲା।
ତଥାପି ଦେବସଂଲଗ୍ନା ଦେବଦାସୀଙ୍କ ମର୍ଯ୍ୟାଦାକୁ ରାଷ୍ଟ୍ରୀୟ ସମ୍ମାନ ସମ୍ମତ କରିବାର ଅବଧାରଣା ଉତ୍କଳର ମହାମହିମ ଗଜପତି କପିଳେନ୍ଦ୍ର ଦେବ ମହାଭାଗଙ୍କ ଅନନ୍ୟ ପରିକଳ୍ପନାର ଏକ ସଫଳ ନିଦର୍ଶନ।
ତମକୁ କେତେଥର ମନା କରିବି ଏଠି ନାଚ ଗୀତ ହେଇପାରିବନି ବୋଲି? ଆଉ ଯଦି ନାଚ ଗୀତ କରିବ, ତାହେଲେ ତମକୁ କର ଦେବାକୁ ପଡ଼ିବ।
ନାରୀ ତଥା ନାରାୟଣୀଙ୍କୁ ବୋଧେ ସେ ଅଭିନ୍ନ ଭାବିଥିଲେ। ଦେବଦାସୀ ପ୍ରଥାକୁ ବିରୋଧ ତାଙ୍କ ଦୃଢ଼ ସଂକଳ୍ପ ଆଗରେ ହାର ମାନିଥିଲା।
ବିଦ୍ରୋହ ଦମନ ପରେ ଗଜପତି କପିଳେନ୍ଦ୍ର ଦେବ ଏକ ବିଶାଳ ସୈନ୍ୟବାହିନୀ ପ୍ରସ୍ତୁତ କରନ୍ତି। ବଙ୍ଗ ଆକ୍ରମଣର ଜବାବ ନିମନ୍ତେ ପ୍ରେରଣ କରନ୍ତି ବିଶ୍ୱସ୍ତ ମନ୍ତ୍ରୀ ଗୋପୀନାଥ ମହାପାତ୍ରଙ୍କୁ।
କାତରେ ବେନି ହାତ ଯୋଡ଼ି କୃଷ୍ଣଙ୍କ ଚରଣ ତଳେ ପଡ଼ି ଉଠି କପାଳେ ମାରି କର ବୋଲଇ ମୁହିଁ ଦୁରାଚାର। ନ ଜାଣି କଲି ଏଡ଼େ କର୍ମ, କେ ମତେ କଲା ମତି ଭ୍ରମ। ତୁ ନାଥ ଜଗତ ସୋଦର, ଏ ଅପରାଧ କ୍ଷମା କର, ଏ ଅପରାଧ କ୍ଷମା କର, ଏ ଅପରାଧ କ୍ଷମା କର। ଜମ୍ବୁଦ୍ୱୀପ ବ୍ରତ ଖଣ୍ଡ ଓଡ଼ ରାଷ୍ଟ୍ର ମଣ୍ଡଳରେ ଉତ୍ପଳେଶ୍ୱର ଲିଙ୍ଗ ଚିତ୍ରୋତ୍ପଳା ଦକ୍ଷିଣ କୂଳରେ ଜୟନ୍ତାର ନିଜ ଭୂମି ଯାଜନଗ୍ର ନିକଟେ ଦକ୍ଷିଣ ବାଣରାଶି କୁଶସ୍ଥଳୀ ଭୂମି ଦ୍ୱାରିକା ଯେ କ୍ଷେତ୍ର ପୁଣ୍ୟ ବାସୀ ଶ୍ରୀ ଯମେଶ୍ୱର ମହାଲିଙ୍ଗ ମହୋଦଧିର ଉତ୍ତର ତଟେ ନୀଳ ସୁନ୍ଦର ପର୍ବତ ନୀଳକଳ୍ପ ବଟେ ବିଜୟ ରାମ କୃଷ୍ଣ ସୁଭଦ୍ରା ନାମେ ବ୍ରହ୍ମା 432।
ସିଦ୍ଧେଶ୍ୱର ପରିଡ଼ା?
ସିଦ୍ଧେଶ୍ୱର ପରିଡ଼ା ନୁହେଁ, ସାରଳା ଦାସ, ମା ଶାରଳାଙ୍କ ସେବକ।
ଆପଣ ଏଠି?
ଗଜପତିଙ୍କ ସେନାରୁ ସୈନ୍ୟ ନିବୃତ୍ତି ନେବା ପରେ ଏବେ ମୁଁ ମୋ ନିଜକୁ ମାଙ୍କ ନିକଟରେ ସମର୍ପିତ କରିଦେଇଛି।
ଆଉ ଏ ସୁନ୍ଦର ଛନ୍ଦଟି?
କଳିକାଳ ଧ୍ୱଂସିଣ ଭୋଗେଣ କୋଟି ପୂଜା ପ୍ରଳମ୍ବିତେ କଟଇଂ ଶ୍ରୀ କପିଳେଶ୍ୱର ମହାରଜା।
ମାଙ୍କ କୃପାରୁ କିଛି ଲେଖିବାକୁ ଚେଷ୍ଟା କରିଛି।
ସେ ନୀଳ ସୁନ୍ଦର ଉତ୍ତର ଛାଡ଼େ।
ଏଇଟା କୋଉ ପୁରାଣ?
ଏହାର ନାଁ ସାରଳା ମହାଭାରତ।
ଭୂମି ବ୍ରତ
ଯେମିତି ପ୍ରସାଦରେ ତୁଳସୀ ପତ୍ର ପଡ଼ିଲେ ତାହା ମହାପ୍ରସାଦ ହୋଇଯାଏ, ଠିକ୍ ସେହିପରି ମାଙ୍କ ଅସୀମ କୃପାରୁ ଏ ମୂର୍ଖ ଶାସ୍ତ୍ର ରଚନା କରୁଛି। ଚାଲନ୍ତୁ ସେପଟେ ଯିବା।
ମାତାଙ୍କ ପାରୁ ସେ ମଉଦଧିରେ ଯାଇ ଫୁଟି, ବୃଦ୍ଧ ମାତାଙ୍କ ପାରୁ ସେ ମଉଦଧିରେ ଯାଇ ଫୁଟି, ବୃଦ୍ଧ ମାତାଙ୍କ ପାରୁ ସେ ମଉଦଧିରେ ଯାଇ ଫୁଟି।
ଛାମୁଙ୍କ ରାଜା ହେବା ପରେ ଅନେକ ଜିନିଷରେ ପରିବର୍ତ୍ତନ ହୋଇଛି।
ମୁଁ ଶୁଣିଛି ଛାମୁ ଲବଣ ଉପରୁ କ'ଣ କର ଉଠେଇ ଦେଇଛନ୍ତି।
ହଁ, ଆପଣ ଠିକ୍ ଶୁଣିଛନ୍ତି। ଯେମିତି ନୃତ୍ୟଶିଳ୍ପୀ ଉପରେ ଅତ୍ୟାଚାର ନ ହେଉ, ସେଥିପାଇଁ ଦେବଦାସୀ ପ୍ରଥା ଆରମ୍ଭ କରିଛନ୍ତି। ସାଧାରଣ ଜନତାଙ୍କୁ ଜଳ କଷ୍ଟ ନ ହେବା ପାଇଁ ସେ ନରେନ୍ଦ୍ର ପୋଖରୀ ଖନନ କରିଛନ୍ତି।
ଛାମୁ ଜଣେ ପ୍ରଖ୍ୟାତ ଯୋଦ୍ଧା ଏବଂ ପ୍ରଜାବତ୍ସଳ ରାଜା। ଜଗନ୍ନାଥଙ୍କ ମନ୍ଦିର ଉପରେ ବାରମ୍ବାର ଆକ୍ରମଣ ହେଉଥିଲା। ଆକ୍ରମଣରେ ଯେପରି କିଛି କ୍ଷତି ନ ହେଉ, ସେଥିପାଇଁ ମେଘନାଦ ପ୍ରାଚୀର ନିର୍ମାଣ କରାଯାଇଛି।
ଖାଲି କ'ଣ ସେତିକି? ଛାମୁ ଯୁଦ୍ଧ କରି ଯେଉଁ ଅର୍ଥ ଆଦାୟ କରିଛନ୍ତି, ସେଥିରେ ସେ ମନ୍ଦିର ପାଇଁ ବନ୍ଦୋବସ୍ତ କରୁଛନ୍ତି। ରାଜପୁରୋହିତଙ୍କୁ ସେଥିରୁ ଦରମା ଦିଆଯାଉଛି, ଆଉ ରତ୍ନକୂପରେ ସବୁ ସଂଗ୍ରହ କରି ରଖାଯାଉଛି।
ଦରମା ଦିଆଯାଉଛି?
ଖାଲି କ'ଣ ସେତିକି? ଶିକ୍ଷା ବ୍ୟବସ୍ଥା, କୂପ ଖନନ, ବୃକ୍ଷରୋପଣ କାମ ମଧ୍ୟ କରାଯାଉଛି।
ମହାରାଜ ଜଗନ୍ନାଥଙ୍କର ଭକ୍ତ, କିନ୍ତୁ ଅନ୍ୟ ଧର୍ମ ପ୍ରତି ତାଙ୍କର କୌଣସି ଖରାପ ଭାବନା ନାହିଁ।
ସେଥିପାଇଁ ପରା କପିଳେଶ୍ୱର ମହାଦେବ ମନ୍ଦିର ନିର୍ମାଣ କାମ ଚାଲିଛି।
ମହାରାଜ ଦଧିବାମନ ମନ୍ଦିର ମଧ୍ୟ ନିର୍ମାଣ କରୁଛନ୍ତି।
ଏହା ଆପଣ କ'ଣ କହୁଛନ୍ତି?
ହଁ, ମୁଁ ଠିକ୍ କହୁଛି। ସେନାପତି ଗୋପୀନାଥ ମହାପାତ୍ର ଏହାର ନିର୍ମାଣ କରାଉଛନ୍ତି।
ଦେଖନ୍ତୁ ତ, ଓଡ଼ିଆ ଭାଷା ଘରକଣର ଭାଷା ହେଇଥିଲା। ଆପଣଙ୍କ ପରି ମହାନ କବି ଏହାର ସମୃଦ୍ଧି କରିଛନ୍ତି।
ମୁଁ ନୁହେଁ ଭାଇ, ଏହା ତ ମା ଶାରଳାଙ୍କ କୃପା।
1444 ଖ୍ରୀଷ୍ଟାବ୍ଦ। ଗଜପତି କପିଳେନ୍ଦ୍ର ଦେବଙ୍କ ବାହିନୀ ବିଜୟନଗରମ ସାମ୍ରାଜ୍ୟର ରାଜମାହେନ୍ଦ୍ରୀ ଉପରେ ଆକ୍ରମଣ ପାଇଁ ପ୍ରସ୍ତୁତ ହୁଅନ୍ତି। ଉତ୍ତରରୁ ମାଳବ ସୁଲତାନ ମହମ୍ମଦ ଖାଲିଜ ଓ ଜୈନପୁର ସୁଲତାନ ଆଲାଉଦ୍ଦିନ ସାର୍କି ଉତ୍କଳ ଉପରେ ଅତର୍କିତ ଆକ୍ରମଣ କରନ୍ତି। ବିଜୟନଗରମ ନରପତି ଦ୍ୱିତୀୟ ଦେବରାୟଙ୍କର ରେଡ୍ଡି ସେନାପତି ମାଲାପ୍ପା ବୀରଭଦ୍ର ଉତ୍କଳ ସେନାର ଅନେକ କ୍ଷତି ସାଧନ କରନ୍ତି। ଏବେ ଗଜପତି କପିଳେନ୍ଦ୍ର ଦେବ ସ୍ୱୟଂ ମାଳବ ଓ ଜୈନପୁର ସୁଲତାନଙ୍କ ସାମ୍ନାସାମ୍ନି ହେବା ପାଇଁ ରାଜଧାନୀରେ ଅବସ୍ଥାନ କରନ୍ତି। ସୁଯୋଗ୍ୟ ପୁତ୍ର ହମ୍ବୀର ଦେବଙ୍କୁ ବିଜୟନଗରମ ଓ ବାହମନୀ ସାମ୍ରାଜ୍ୟ ବିରୁଦ୍ଧରେ ପ୍ରେରଣ କରନ୍ତି। ରାଜକୁମାର ହମ୍ବୀର ଦେବ 1446 ଖ୍ରୀଷ୍ଟାବ୍ଦରେ ଦକ୍ଷିଣ ଭାରତ ଉପରେ ଆକ୍ରମଣ କରନ୍ତି। ଦ୍ୱିତୀୟ ଦେବରାୟଙ୍କ ମୃତ୍ୟୁ ପରେ ଦକ୍ଷିଣରେ ରେଡ୍ଡି ଓ ବିଜୟନଗରମ ଗଠବନ୍ଧନ ଶକ୍ତି କ୍ଷୀଣ ହେବାକୁ ଲାଗେ। ହମ୍ବୀର ଦେବଙ୍କ ଦ୍ୱାରା ରେଡ୍ଡିମାନେ ପରାଜିତ ହୁଅନ୍ତି। 1454 ଖ୍ରୀଷ୍ଟାବ୍ଦରେ ହମ୍ବୀର ଦେବ କୋଣ୍ଡାଭିଡୁ ଉପରେ ସମ୍ପୂର୍ଣ୍ଣ ଅଧିକାର କରନ୍ତି। ସେଠାରେ ଗଣଦେବ ଦଣ୍ଡପାଟଙ୍କୁ ସାମନ୍ତ ରୂପେ ନିଯୁକ୍ତ କରାଯାଏ। ପରବର୍ତ୍ତୀ ସମୟରେ ରାଜକୁମାର ହମ୍ବୀର ଦେବଙ୍କ ସେନାପତି ତମ୍ବା ଭୂପାଳ ଓ ତାଙ୍କ ପୁତ୍ର ପଶୁପତି ତମ୍ବା ଭୂପାଳ 1464 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ବିଜୟନଗରମର ବିଶାଳ ଭୂଭାଗକୁ ଉତ୍କଳ ସାମ୍ରାଜ୍ୟଭୁକ୍ତ କରିଦିଅନ୍ତି, ଯାହା ମଧ୍ୟରେ ଉଦୟଗିରି, ଚନ୍ଦ୍ରଗିରି, ତାଞ୍ଜୋର, ଆର୍କୋଟ ଓ ତ୍ରିଚିନ୍ନାପଲ୍ଲୀ ପରି ସ୍ଥାନ ଆସେ। ବିଜୟନଗରମର ପାର୍ଶ୍ୱବର୍ତ୍ତୀ ଯବନ ସାମ୍ରାଜ୍ୟ ଶକ୍ତିଶାଳୀ ବାହାମନୀ ସାମ୍ରାଜ୍ୟ ନାମରେ ପ୍ରସିଦ୍ଧ ଥାଏ। ମାତ୍ର ଆନ୍ତରିକ କଳହ ଓ ସିଂହାସନ ପାଇବାର ଲାଳସା ତାର ମୂଳଦୁଆକୁ ଦୋହଲେଇ ଦେଇଥାଏ। ବୁରହାନ ଇ ମାନସୁର ଅନୁଯାୟୀ ଅମୀର ଜଲାଲ ଖାଁ ଓ ତାଙ୍କ ପୁତ୍ର ସିକନ୍ଦର ଖାଁ, ଯିଏ ତେଲେଙ୍ଗାନା ସୁବାର ସୁବେଦାର ଥାନ୍ତି, ସେମାନେ ସିଂହାସନ ପାଇବା ପାଇଁ ସଦାସର୍ବଦା ଚକ୍ରାନ୍ତ କରୁଥାନ୍ତି।
जालसाज भरा दिमाग में कचरा है।
मैं तो कहूँगी रद्दी है, रद्दी। सिर्फ दाढ़ी खींचने से कोई अकलमंद नहीं होता। आपको सिर्फ लंबी तकरीर करना आता है, इसके अलावा कुछ और आता है तुम्हें? मैं बोल बोल कर थक गई। तख्ते ताऊस, ये सल्तनत तुम्हारे बस का मर्ज नहीं। आप सिर्फ अमीर हो, अमीर, इस सल्तनत ए बाहमन के आम अमीर। पर मेरा यहाँ सुनता ही कौन है? ये लो तुम्हारा मुखवास। कुछ मुंह से कहोगे या यूं ही भूत बनकर बैठे रहोगे?
बेगम, तुम सोच कर कहती हो या बोलते बोलते सोचती हो?
क्या मतलब तुम्हारा?
कितनी बार कहा है कि जब मैं कुछ सोच रहा हूँ तो अपना जुबान बंद रखा करो।
मेरे आका, मुझे मुआफ करें। आप ऐसे चिल्ला क्यों रहे हैं?
तुम मेरे सोच को पढ़ नहीं सकती। अफसोस, मेरे दिलो दिमाग में एक ही चीज घूमता रहता, काश इस बाहमनी का सुल्तान बनता। चारों तरफ मेरे नाम का जिंदाबाद जिंदाबाद का नारा होता। सब मेरे आगे सिर झुकाते, सब कहते वो देखो बादशाह आ रहे हैं, यह देखो सोने का अशर्फी फेंक रहा हूं, लो लो लूटो लूटो और लूटो। इसके बाद एक एक लोग आकर मेरा सजदा करते, मेरे हाथों को चूम रहे होते। खुदा कसम, खुदा कसम, ये मेरा महल खूबसूरत हसीनाओं से भरा होगा और रात भर नाच गाना होगा और मैं नाचूंगा नाचूंगा।
बुढ़ी हड्डियों में जान नहीं, चला जवान औरतों का नाच। अभी शक्ल देखा है आईने में?
मेरा ये ख्वाब ख्वाब बनकर रह गया। अमीर बनना अलग बात है, पर सुल्तान बनकर हुक्म देने का खुशी कुछ और होता, मैं बयान नहीं कर सकता।
अस्सलाम वालेकुम वरहमतुल्लाहि बाबरकातुहू अब्बा हुजूर।
वालेकुम अस्सलाम वरहमतुल्लाह। बेटे आओ, तशरीफ रखो। कहो बेटे, तेलंगा का हालत क्या है?
कुछ खास नहीं अब्बा। अब्बा, वहाँ हर तरफ बिसात बैठा हुआ है, सब अपना अपना चाल खेल रहे हैं।
ମାଫି ଚାହୁଁଗା ହୁଜୁର, ଆପଣଙ୍କ ଏକାନ୍ତ ଭାଙ୍ଗିଲି। ସୁଲତାନ ହୁଜୁର ଆଉ ନାହାନ୍ତି। ତାଙ୍କ ଜାଗାରେ ଗାଦିରେ ବସିବେ ହୁମାୟୁନ ଶାହ ସଲାମତ। ଆଉ ଗୋଟିଏ ଖରାପ ଖବର ଆଜ୍ଞା। ହୁଜୁର, ବାହାମନି ସୁଲତାନ ହୁମାୟୁନ ଶାହ ତାଙ୍କ ବିଶ୍ୱସ୍ତ ମାଲିକ ଶାହଙ୍କୁ ଖ୍ୱାଜା-ଇ-ଜାନ ଉପାଧି ଦେଇ ତେଲେଙ୍ଗାନାର ନୂଆ ସୁବେଦାର ନିଯୁକ୍ତି କରିଛନ୍ତି। ଗୋଟିଏ ଖରାପ ଖବର ଆଜ୍ଞା। ହୁଜୁର।
ନିଜ ପୁତ୍ର ସିକେନ୍ଦର ପ୍ରତି ହୋଇଥିବା ଅନ୍ୟାୟ ଜଲାଲ ଖାନକୁ ଉତ୍ତ୍ୟକ୍ତ କରିଦେଇଥିଲା।
ठीक है, बाहर इंतजार करो। क्या हुआ बेटे, तुम्हारा मुंह क्यों उतर गया?
आप क्या कुछ नहीं सुने, कुछ नहीं समझते? बताइए, बताइए अब्बा हुजूर।
जानता हूँ बेटे, सब कुछ जानता हूँ।
ହୁମାୟୁନ ଶାହା ସଲାମତ ଠାରୁ ପ୍ରତିଶୋଧ ତଥା ବାହାମନି ଶାସନକୁ ନିଜ ନିୟନ୍ତ୍ରଣକୁ କିପରି ଅଣାଯାଇପାରିବ, ସେହି ଷଡ଼ଯନ୍ତ୍ର ଜଲାଲ ଖାଁ ଆରମ୍ଭ କରିଦେଇଥିଲା।
यह शैतान यहाँ रहेगा?
आहिस्ते आहिस्ते बोल, सुन लिया तो गर्दन उतार देगा।
गर्दन उतारेगा। पर यह यहाँ क्यों आया?
हमारे तरफ हमारे बेटे को सुल्तान बहमन बनाने।
नवाब बनाएगा। क्या वो मानेगा?
अभी तो शतरंज बिछा है, आगे आगे देखो होता है क्या। पर याद रहे, इस बात का भनक इन दीवारों के पार भी नहीं जाना चाहिए।
ପ୍ରାଦେଶିକ ଶାସନକର୍ତ୍ତା ଚତୁର ଓ ଶକ୍ତିଶାଳୀ ସଞ୍ଜର ଖାଁ ହିନ୍ଦୁ ବିରୋଧୀ ଥିଲା, କିନ୍ତୁ ସେ ଜାଣିଥିଲା ପବନର କେଉଁ ଦିଗକୁ ପାଲ ଖୋଲିଲେ ନାଉରୀର ଲାଭ ହେବ।
सलाम खान बाबा।
सलाम सुल्तान। आप मुझे सलाम ना करें हुजूर। आप इस सल्तनत के सुल्तान हैं और मैं इस सल्तनत का सिपहसालार, यानी आपका गुलाम।
हम आपको गुलाम नहीं बल्कि अपना खैर मकदम मानते हैं। आप अब्बा हुजूर के वक्त से हमारे सल्तनत के रखवाले हैं।
ज़रा नवाजी का शुक्रिया सरकार। कहिए, आपका यूं कैसे आना हुआ? मेरे लिए कोई हुक्म?
जी खां बाबा, मैंने सुना है अमीर जलाल खान और सिकंदर खान बगावत करने निकले हैं। उनके साथ वो बेलामाओं के सरदार लिंगा भी शामिल है। मेरे खुफिया जासूसों ने बताया वो आपसे भी मिलने की कोशिश कर रहा है।
आप बेफिक्र रहिए सुल्तान, अगर वो आएंगे तो सीधा जन्नत नसीब हो जाएगी।
खान बाबा।
सुल्तान,
रुक जाओ। अब्बा, आज खुदा मेहरबान है, आज जो चाहेंगे वो मिलेगा। संजर खां, शाह सब मौजूद है। अब बताइए क्या इरादा है?
यही है बेटे कि कुछ नेक नहीं। सिकंदर, रंगैया, हमला करो।
ठहर जाओ, आगे बढ़े तो कुछ ठीक नहीं होगा।
मैं तुमसे हाथ मिलाना चाहता था, पर तू भी शाह का चमचा निकला। रुक, तुम सबको मौत के सुपुर्द करता हूँ। निकलो, देख क्या रहे हो, हमला करो। आज से बहामनी पर हमारा सिक्का जमाएंगे।
नहीं, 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 नहीं। बेटे, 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 तुम मुझे छोड़ के नहीं जा सकते बेटे, तुम मुझे छोड़ के नहीं जा सकते। तुम्हारे लिए मैं कितने सपने सजाए थे, तुम मुझे छोड़ के नहीं जा।
हमने आप पर इतना भरोसा किया, आपने हमारे खिलाफ बगावत किया। अब साजिश का सजा भुगतने चलो कैद खाने।
हुजूर, आप तो जानते हैं जे सुल्तान शाह नहीं है, ତାଙ୍କ ଜାଗା में ଅଛନ୍ତି ହୁମାୟୁନ ଶାହ ସଲାମତ। हाँ हुजूर, आगे जलाल खां चाहता जे आपका मदद करता, ଫଳରେ ଆପଣଙ୍କୁ ସୁବିଧା होता। ହେଲେ ଆପଣ ମତେ ପକड़ लिया। ମୁଁ आपका बहुत काम का सामान होते ଆଜ୍ଞା, ମତେ ଛାଡ଼ ଆଜ୍ଞା।
तख्त और ताकत मुझे बिना कुछ किए मिल चुका है। हुमायूं शाह सलामत सिर्फ नाम का सुल्तान है, हर तरफ बस संजर खान है, संजर खान है। समझा रंगा? अब तुम जैसे काफिर गुलामों को आसानी से बेचा जा सके। हिंदू और बेलम्मा मरहूम शाह चाहता, इसलिए बड़े बड़े तबकों पर बैठाया था। उनके ताकतें अब कम की जा सकती और तुझ पर भी पूरी तरह भरोसा नहीं किया जा सकता।
ଛୁଟ ମୁଁ ବଡ଼ କଥା ହୁଜୁର, ଜଲାଲ ଖାଁକୁ ଢିଲ ଦିଅ, ସେ ବହୁତ କାମ का।
टंका खर्चा देगा, मदद करेगा। मेरा क्या, मुझे कहेगा तो इस्लाम भी कबूल करेगा। पहला से लिंगा को धरो, वह चाहता तो मुश्किल करेगा।
ठीक कहते हो, अगर मुश्किलात पैदा भी होता है तो उसे संभाला जा सकेगा। तेरा क्या, तू बस अपनी खैर बना।
ହୁଜୁର ଆଜ୍ଞା, ଆଉ ଗୋଟେ କଥା कहेगा। लिंगा बेलमा और बेलेमा का खबर आन के देगा। मैं कथा दिया, मुझको आपका भाषा में बाक्स दियो ଆଜ୍ଞା।
ठीक है, तुझे बख्श दिया, पर तुझे इस्लाम कबूल करना पड़ेगा।
କଲି ଆଜ୍ଞା, କଲି।
और उनके ठिकानों पर धावा कराना पड़ेगा।
ଆପଣ ଯାହା କହିବେ ମୁଁ କରେଙ୍ଗା।
ପୂର୍ବରୁ ରେଡି ଶାସିତ ଅଞ୍ଚଳରେ ବସବାସ କରୁଥିବା ବେଲମାମାନେ ପୂର୍ବତନ ବାହାମନି ସୁଲତାନ ଅହମ୍ମଦ ଶାହା ସଲାମତଙ୍କଠାରୁ ଯୁଦ୍ଧରେ ପରାଜିତ ହୋଇ ତେଲେଙ୍ଗାନା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବସବାସ କରୁଥିଲେ। ବିଭିନ୍ନ ଷଡ଼ଯନ୍ତ୍ର ଓ ସଞ୍ଜର ଖାନଙ୍କ ଅମାନୁଷିକ ଅତ୍ୟାଚାର ବିରୁଦ୍ଧରେ ଜନ ଆକ୍ରୋଶ ବଢ଼ୁଥିଲା।
ଏ ଏ, ଏଠି କ'ଣ କରୁଛୁ ଯେ? କିଛି କହୁନାହିଁ ଯେ, କ'ଣ ହେଇଛି? ଏଇ ଏଇ, କ'ଣ ହେଇଛି? ଏଇ ଏଇ।
କିଛି ନାହିଁ, ଭାବୁଛି।
କିଛି ତ କହ। ଏଇ ଏଇ, ମୁଁ ପରା ତୋର ବିବାହିତା। ଦେବତା ସାମ୍ନାରେ ପ୍ରତିଜ୍ଞା କରିଥିଲେ ଯେ ଆମେ ଦୁହେଁ ଦୁହିଁଙ୍କ ଦୁଃଖ ସୁଖର ସାଥୀ। ମୁଁ ମୋ ଦୁଃଖ ସୁଖ ସବୁ ତୋ ସାଙ୍ଗରେ ବାଣ୍ଟୁଛି, ହେଲେ ତୁ ଗୁମ୍ ହେଇ କାହିଁ ବସିଛୁ? କହ, କିଛି ତ କହ, କହ।
କିଛି ନାହିଁ, ଆମର ଏ ରାଜା ଘରେ ଚାଲିଥିବା ସିଆସତ କଥା ଚିନ୍ତା କରୁଛି। ଆମଠୁ ଦୂରେଇ ଯାଇଥିବା ରାଜାଙ୍କ ବିଡ଼ା ଏବେ ଆମ ରଜା। ତା ଇଚ୍ଛା, ସେ ଯାହାକୁ ଚାହିଁବ ରାଜ ଦେବ, ଯାହାଠାରୁ ଚାହିଁବ ରାଇଜ ନେବ। କିନ୍ତୁ ଏ ପାଖ ଲୋକଙ୍କର ମୁଣ୍ଡ ବଥା କିଆଁ?
ହଁ ରେ ଲିଙ୍ଗା, ରାଜ ସେଇ ରାଜ, ଏଇ ପାଣି ଉପରେ, ଏଇ ପବନ ଉପରେ, ଆଉ ମଲା ପରେ ମାଟିରେ ମିଶୁଥିବା ଦେହ ଉପରେ। ତାଙ୍କୁ ମଲା ଧନ ଦରକାର, ଚମକୁଥିବା ପଥର ଦରକାର, ଯାହାର ମୂଲ୍ୟ ଲଗେଇ ହବ। ଏମାନଙ୍କୁ ଚାକର ଦରକାର, କିଣା ଚାକର, ଯେଉଁମାନେ ଏମାନଙ୍କର ହଁରେ ହଁ ଓ ନାଇଁରେ ନାହିଁ କରିପାରୁଥିବେ, ଏମାନଙ୍କ ଆଗରେ ମୁଣ୍ଡ ନୁଆଇଁ ପାରୁଥିବେ ଓ ୟାଙ୍କ କଥାରେ ମୁଣ୍ଡ ହଲେଇ ସହମତ ଦେବେ। ଏମାନେ ସିଆସତ କରିବେ, ସୀମା ବଢ଼ିବାକୁ ଯାଇ ଜଙ୍ଗ କରିବେ, ଜଙ୍ଗ। ଯିଏ ଏମାନଙ୍କ ସାଥ ଦେଲା ସିଏ ହେଲା ବଫାଦାର, ଆଉ ଯିଏ ସାଥ ନଦେଲା ସିଏ ହେଲା ଗଦ୍ଦାର, ଗଦ୍ଦାର, ଗଦ୍ଦାର।
ଏ ବାବା, ଏ ବାବା କ'ଣ ସବୁ କହିଗଲା?
କେଜାଣି, ହେଲେ ଯାହା କହିଲା ହୃଦୟରେ ଭେଦିଗଲା।
ଆରେ, ମୁଁ ଗୋଟେ କଥା କହିବି ବୋଲି ଆସିଥିଲି, ହେଲେ ଏ ବାବାର କଥା ଶୁଣି ସବୁ ଭୁଲିଗଲି। ଏ ନେ, ରାଜା ଖବର ପଠେଇଛି, ଏ ନେ ଖତ। କ'ଣ ଲେଖା ହେଇଛି ଖତରେ?
ସେହି ସିଆସତ କଥା।
ମାନେ?
ଆମର ବେଲମା ଆଉ ହିନ୍ଦୁ ସର୍ଦ୍ଦାରମାନଙ୍କ ଜନମଜାତ ବୈରୀ ସଞ୍ଜର ଖାନ ସହ ସତ୍ତା ପାଇବାକୁ ଚାହୁଁଥିବା ଜଲାଲ ଖାଁ ଓ ସିକନ୍ଦର ଖାଁ ମିଶି ଯାଇଛନ୍ତି। ସେମାନେ ଆମ ରାଜା ହୁମାୟୁନ ଶାହ ବିରୁଦ୍ଧରେ କୌଣସି ମୁହୂର୍ତ୍ତରେ ଯୁଦ୍ଧ ଯାତ୍ରା କରିବେ।
ଏବେ ତୁ କ'ଣ କରିବୁ?
ଯୋଉ କସମ ମୋ ପୂର୍ବପୁରୁଷମାନେ ନେଇଥିଲେ ତାହା ପୂରା କରିବି। ରଜାର ଖାନଦାନର ଯିଏ ଗଦିରେ ବସିବେ ତାର ରକ୍ଷା କରିବି। ତା ପାଇଁ ଦୁଷ୍କନର ଜୀବନ ନେଇଯିବି ଓ ଦରକାର ପଡ଼ିଲେ ତା ପାଇଁ ଲଢ଼ି ଲଢ଼ି ଜୀବନ ଦେବି।
ଲଢ଼ିବା ପାଇଁ ଖାଲି ବଳ ନାହିଁ ରେ, ବୁଦ୍ଧି ବି ଦରକାର, ଆଉ ସୁଝବୁଝ ବି, ଆଉ ତାଠାରୁ ମଧ୍ୟ ବଡ଼ ଉପରବାଲାର ଆଶୀର୍ବାଦ। ତୋ ସାମ୍ନା ଦୁଶ୍ମନର ତାକତ ଦେଖ। ଜଣେ ଖୁଖାର, ଜଣେ ଚାଲାକ, ଆଉ ଏମାନଙ୍କୁ ପୂର୍ତ୍ତି କରିବାକୁ ଆଉ ଗୋଟାଏ ମକ୍କା। ତିନି ଜଣଙ୍କର ସୈନ୍ୟ ଶକ୍ତି ଗୋଟାଏ ପଟେ, ଆଉ ଗୋଟାଏ ପଟେ କେବଳ ମରିବା ମାରିବା ପାଇଁ ତୟାର ଥିବା ମୁଠାଏ ବେଲମା, ଆଉ ତଖ୍ତ ପାଇଁ ପରସ୍ପରକୁ ହଟାଇବା ପାଇଁ ତୟାର ଥିବା ହୁମାୟୁନ ଶାହ ଓ ତାର ଦଗାବାଜ ସର୍ଦ୍ଦାର।
ତେବେ କ'ଣ କରିବାକୁ ପଡ଼ିବ ମୋତେ?
ମଦତ ନେବାକୁ ପଡ଼ିବ, ମଦତ। ହଁ।
ସଞ୍ଜର ଖାଁ, ଜଲାଲ ଖାନ ଆଉ ସିକନ୍ଦର ଖାନକୁ କିଏ ଟକ୍କର ଦେବ ବାବା? ତାଙ୍କ ଖୁଙ୍ଖାର ଫୌଜ ସହ ଲଢ଼ିବା ପାଇଁ ଫେରିସ୍ତାଙ୍କ ବାହିନୀ ବି ଡରିବେ। କିଏ ମଦତ କରିବ ଆମର?
ଅଛି ଲିଙ୍ଗା, ଯିଏ ଚାଲିଲେ ପାହାଡ଼ ବି ଥରି ଉଠିବ, ଯିଏ ନେତ୍ର ବୁଲାଇଲେ ଭାଙ୍ଗି ଖଣ୍ଡ ଖଣ୍ଡ ହୋଇଯାଇଥିବା ରାଇଜ ବି ଯୋଡ଼ି ହେଇଯିବ, ଯିଏ ତରବାରୀରେ ହାତ ଦେଲେ ଶତ୍ରୁମାନଙ୍କର ସମୂଳ ବିନାଶ ହେଇଯିବ, ଯାହାର ଉଚ୍ଚ ଡାକରେ ସ୍ୱୟଂ ପ୍ରଭୁ ଜଗନ୍ନାଥ ରତ୍ନ ସିଂହାସନରୁ ଓହ୍ଲେଇ ଆସିବେ, ଯିଏ ମିତ୍ରଙ୍କ ପରମ ମିତ୍ର, ଶତ୍ରୁଙ୍କ ପରମ ଶତ୍ରୁ।
ଏପରି ମହାବୀର କିଏ ଅଛି ଭରତ ଖଣ୍ଡରେ?
ସୂର୍ଯ୍ୟବଂଶୀ ମହାତେଜସ୍ୱୀ ଉତ୍କଳାଧିପତି ଗଜପତି ସଂଗ୍ରାମେ ସହସ୍ରବାହୁ ମୟୂରୀ କୂଳ ଧୂମକେତୁ ଗଜପତି କପିଳେନ୍ଦ୍ର ଦେବ।
ଉତ୍କଳ ନରେଶ କପିଳେନ୍ଦ୍ର ଦେବ?
ହଁ, ତୟାର କର ତାଙ୍କୁ, ସେ ଏ ରଣେ ତତେ ମଦତ କରିବ।
ମୁଁ ତତ୍କ୍ଷଣାତ୍ ପ୍ରସ୍ଥାନ କରୁଛି।
ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ, ମୁଁ ବହୁତ ହଇରାଣରେ ଅଛି ଆଜ୍ଞା। ହେଲା ଆଜ୍ଞା, ଟିକେ ଶୁଣନ୍ତୁ, ମୁଁ ବହୁତ ହଇରାଣରେ ଅଛି।
ହେଲା, ହେଲା। ଲିଙ୍ଗା ବେଲାମା, ଆମେ ତମ କଥା ବୁଝିଲୁ, ହେଲେ ଛାମୁ ନ ଆସିବା ଯାଏ ଆମେ କିଛି କରିପାରିବୁନି।
ଦେଖନ୍ତୁ ହୁଜୁର, ଆପଣଙ୍କ ଛଡ଼ା ଆଉ କେହି ଆମ ସାହାଯ୍ୟ କରିପାରିବେ ନାହିଁ। ପୂର୍ବରୁ ମୁଁ ଜଲାଲ ଖାଁ ଆଉ ସଞ୍ଜର ଖାଁଙ୍କ ମଦତ କରୁଥିଲି। ଏଇଟା ହୁମାୟୁନ ଶାହ ସଲାମତକୁ ପସନ୍ଦ ହେଲା ନାହିଁ। ସେ ଜଲାଲ ଖାଁ ଓ ସିକନ୍ଦର ଖାଁ ବିରୁଦ୍ଧରେ ମୋର୍ଚ୍ଚା ବାନ୍ଧିଲେ। ସିକନ୍ଦର ଖାଁ ହାତୀ ତଳେ ଚାପି ହେଇ ମଲା ଓ ଜଲାଲ ବନ୍ଦୀ ହେଲା। କିନ୍ତୁ ଜଲାଲ ଅମୀର ତ
ଫୁସଲା ଫୁସଲି କରି ଶାହାକୁ ନିଜ ଆଡ଼େ କରିନେଲା।
ହଉ, ତୁମେ ଏଠାରେ ରୁହ, ଛାମୁକୁ ନିଜର ଦୁଃଖ ଜଣାଇବ।
ନାୟକ ପ୍ରବର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବଙ୍ଗର ଖବର କ'ଣ ମନ୍ତ୍ରୀବର?
ଯେଉଁ ଅସ୍ତ୍ରର ପ୍ରୟୋଗରେ ଛାମୁ ହୁସାଙ୍ଗ ଶାହକୁ ଶାନ୍ତ କରିଥିଲେ, ସେ ଅସ୍ତ୍ର ପ୍ରୟୋଗ କରି ନାସିରୁଦ୍ଦିନ ମହମ୍ମଦ ଶାହକୁ ଶାନ୍ତ କରିଦେଇଛି। ଛାମୁ କୁଆଡ଼େ ଗଲେ?
ଛାମୁ ରାଜଧାନୀ ଯାଇଛନ୍ତି। ଉତ୍ତରରୁ ମହମ୍ମଦ ଖଲିଜ ରାଜଧାନୀକୁ ଆକ୍ରମଣ କରି ଛାମୁଙ୍କ ପାଲଟା ଆକ୍ରମଣ ଖାଇ ପୁରା ଶାନ୍ତ ପଡ଼ିଗଲା।
ଓଡ଼ିଆ ବୀରଙ୍କ ଶକ୍ତିକୁ ଭାବିଲା କ'ଣ?
ଠିକ କହିଛନ୍ତି ଆପଣ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଖୁବ ସୁନ୍ଦର। ଗୋପୀନାଥ ମହାପାତ୍ର ଓ ବିଷ୍ଣୁବର୍ଦ୍ଧନଙ୍କ ପରି ପରାକ୍ରମୀ ଆଜି ପୁଣି ଠୁଳ ହୋଇଗଲେ, ଦେଖି ମନ ଆନନ୍ଦ ଲାଗୁଛି।
ଆପଣ ଠିକ କହିଛନ୍ତି ମନ୍ତ୍ରୀ ମହାଶୟ। ଦକ୍ଷିଣର ଅବସ୍ଥା କ'ଣ ଅଛି ଚକ୍ରବର୍ତ୍ତୀ ମହାଶୟ?
ଛାମୁଙ୍କ ଦୂରଦୃଷ୍ଟି ମାନିବାକୁ ପଡ଼ିବ। ଯେଉଁଦିନ ସିଂହାସନ ଆରୋହଣ କଲେ, ସେଇଦିନଠାରୁ ଘୋର ବିଦ୍ରୋହ ଓ ଆକ୍ରମଣର ସମ୍ମୁଖୀନ ହୋଇ ମଧ୍ୟ ତାଙ୍କ ମୁହଁରେ ତିଳେ ମାତ୍ର କ୍ଲେଶ ନାହିଁ।
ଏମିତି କାହିଁକି କହୁଛନ୍ତି ଆପଣ?
ସିଂହାସନ ଆରୋହଣ ପରେ ବିଭିନ୍ନ ଆକ୍ରମଣର ସୂଚନା ପାଇ ଚତୁର୍ଦିଗକୁ ଏକ ସାଙ୍ଗରେ ସୈନ୍ୟ ପ୍ରେରଣ କରିବା କିଛି ସହଜ କଥା ନୁହଁ।
ହଉ ତେବେ, ଦେବରାୟଙ୍କ ଥିବା ଅବସ୍ଥାରେ ତ ବିଜୟନଗରମରେ ଷଡ଼ଯନ୍ତ୍ର ଆରମ୍ଭ ହୋଇଯାଇଥିଲା। ଦେବରାୟ ପରାକ୍ରମୀ ଥିଲେ ଓ ଗଙ୍ଗ ସୀମାରେ ସୀମାଞ୍ଚଳମ ଭିତରକୁ ପଶି ଆସିଥିଲେ।
ତାପରେ ସେଠାରେ ଅଶାନ୍ତ ଓଡ଼ିଆର ମଲ୍ଲପା ବୀରଭଦ୍ରକୁ ନିଜ ଆଡ଼େ କରିନେଇଥିଲେ। କିନ୍ତୁ ମଲ୍ଲିକାର୍ଜୁନ ରାୟ ଭିତରେ ତ ତାଙ୍କ ପିତାଙ୍କର ପରି ତେଜବୀର୍ଯ୍ୟ ନାହିଁ।
ସେଥିପାଇଁ ଛାମୁ ରାଜକୁମାର ହମ୍ବୀର ଓ ମୋତେ ପ୍ରେରଣ କରି ମାନିବାକୁ ପଡ଼ିବ, ରାଜକୁମାର ହମ୍ବୀର ତାଙ୍କ ପିତାଙ୍କ ପରି ସାହସୀ ଓ ପରାକ୍ରମୀ। ମାତ୍ର ହମ୍ବୀରଙ୍କ ଗୋଟିଏ ଜିଦ୍, ସମ୍ପୂର୍ଣ୍ଣ ବିଜୟନଗରକୁ ଅଧିକାର କରିବା। ଯେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବିଜୟନଗରମ କବଳିତ କରିବେ ନାହିଁ, ସେ ଫେରିବେ ନାହିଁ। ଆଉ ଗୋଟିଏ କଥା, ଛାମୁଙ୍କ ନାମରେ ସେଠାରେ ଏ ନଗର ଗଜପତି ନଗରମ ସ୍ଥାପିତ କରିଛନ୍ତି।
ଅସ୍ତୁ।
ଏ ବ୍ୟକ୍ତି କିଏ ଗଜପତି ଶିବିରରେ?
ମୁଁ ଲିଙ୍ଗା ବେଲମା ଆଜ୍ଞା ହୁଜୁର, ବେଲମା ସର୍ଦ୍ଦାର ଆପଣଙ୍କ ଶରଣକୁ ଆସିଛି।
ମହାପରାକ୍ରମୀ ଦିଗ୍ବିଜୟୀ ଗଜଯୂଥାଧିପତି ଗଜପତି କପିଳେନ୍ଦ୍ର ଦେବ ମହାଭାଗ ବିଜେ କରୁଛନ୍ତି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଣାମ ମହାମନ୍ତ୍ରୀ ମହୋଦୟ।
ଅସ୍ତୁ।
ମହାମନ୍ତ୍ରୀ ମହୋଦୟ, ଆପଣଙ୍କ ବୁଦ୍ଧି ବଡ଼ ସୂକ୍ଷ୍ମ ଅଟେ। ଆପଣଙ୍କ ଯୁକ୍ତି କାମ କଲା। ଜୌନପୁର ସହ ସନ୍ଧି ସ୍ୱାକ୍ଷରିତ ହୋଇଛି। ଆଜି ମୋର ସମସ୍ତ ବିଶ୍ୱସ୍ତ ପାତ୍ରମନ୍ତ୍ରୀ ଓ ବନ୍ଧୁଙ୍କୁ ଦେଖି ମନେ ହେଉଛି ସମସ୍ତ ସାମରିକ ଅଭିଯାନ ସଫଳ ହୋଇଛି।
ସବୁ ଆପଣଙ୍କ ପରାକ୍ରମ ଓ ଦୂରଦୃଷ୍ଟିର ଫଳ ଅଟେ ମଣିମା।
ହୁଜୁର ଆଜ୍ଞା, ମୋ ଦୁଃଖ ଟିକେ ଶୁଣନ୍ତୁ।
କୁହନ୍ତୁ, କ'ଣ କଷ୍ଟ ଅଛି ଆପଣଙ୍କୁ?
ମୁଁ ଲିଙ୍ଗା ବେଲମା।
ବେଲମା ମୁଖିଆ ଲିଙ୍ଗା ବେଲମା ଗଜପତି କପିଳେନ୍ଦ୍ର ଦେବଙ୍କୁ ସାକ୍ଷାତ କରି ସାହାଯ୍ୟ ମାଗନ୍ତି। ଗଜପତି କପିଳେନ୍ଦ୍ର ଦେବ ସେଠାରେ ଥିବା ସ୍ଥାନୀୟ ଜନଜାତି ତଥା ହିନ୍ଦୁ ସମୁଦାୟଙ୍କ ସୁରକ୍ଷା ପାଇଁ ଦାକ୍ଷିଣାତ୍ୟ ଶିବିରରେ ଅବସ୍ଥିତ ରାଜକୁମାର ହମ୍ବୀର ଦେବଙ୍କ ନେତୃତ୍ୱରେ ଉତ୍କଳ ବାହିନୀକୁ ବାହାମନି ସାମ୍ରାଜ୍ୟ ବିରୁଦ୍ଧରେ ପ୍ରସ୍ଥାନ କରିବାକୁ ଆଦେଶ ଦିଅନ୍ତି। ଯୁଦ୍ଧରେ ଖ୍ୱାଜା ଇ ଜାହାନ ଓ ନିଜାମ ଉଲ ମୁଲଙ୍କ ପରି ସେନାପତିମାନଙ୍କର ଶୋଚନୀୟ ପରାଜୟ ହୁଏ। ଲିଙ୍ଗା ବେଲମା ଓ ରାଜକୁମାର ହମ୍ବୀର ଦେବଙ୍କ ବାହିନୀ 1458 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ତେଲେଙ୍ଗାନା, ଦେବରକୋଣ୍ଡା ଓ କଳବର୍ଗ ଦୁର୍ଗ ଉପରେ ଅଧିକାର କରନ୍ତି। ଫଳରେ ଗଜପତି କପିଳେନ୍ଦ୍ର ଦେବ କଳବର୍ଗେଶ୍ୱରର ଉପାଧି ଧାରଣ କରନ୍ତି। କେତେକ ମତ ଅନୁସାରେ 1460 ଖ୍ରୀଷ୍ଟାବ୍ଦରେ ଗଜପତି କପିଳେନ୍ଦ୍ର ଦାକ୍ଷିଣାତ୍ୟ ଜୟ କରି 16ଟି ହାତୀରେ ବିପୁଳ ଧନରତ୍ନ ଆଣି ସେଇଥିରେ ଅଳଙ୍କାର ତିଆରି କରି ସୁନାବେଶ କରାଇଥିଲେ ଶ୍ରୀଜୀଉମାନଙ୍କୁ। ରାଜା କପିଳେନ୍ଦ୍ର 138 ପ୍ରକାର ରତ୍ନ ଖଚିତ ସ୍ୱର୍ଣ୍ଣ ଅଳଙ୍କାର ନିର୍ମାଣ କରି ପ୍ରଥମେ ବଡ଼ ଏକାଦଶୀ ତିଥିରେ ପିନ୍ଧାଇଥିଲେ ଶ୍ରୀଜୀଉମାନଙ୍କୁ। ସବୁ ରାଜାବେଶ ସୁନାବେଶ, ମାତ୍ର ସବୁ ସୁନାବେଶ ରାଜାବେଶ ନୁହେଁ। ଯେହେତୁ ଦୋଳ ପୂର୍ଣ୍ଣିମାରେ ହେଉଥିବା ସୁନାବେଶ ରାଜାବେଶ ନୁହେଁ, ରଥ ଉପରେ ହେଉଥିବା ଏହି ବେଶକୁ ବଡ଼ ତଳଉ ବେଶ ମଧ୍ୟ କୁହାଯାଏ। ସେ ସମୟରୁ ଆଜି ପର୍ଯ୍ୟନ୍ତ ବାର୍ଷିକ ସମୁଦାୟ 5 ଥର ଏହି ବେଶ ହୋଇଥାଏ। ପଣ୍ଡିତ ନୀଳକଣ୍ଠଙ୍କ ମତରେ ଖ୍ରୀଷ୍ଟାବ୍ଦ 1450ରେ ଗଜପତି କପିଳେନ୍ଦ୍ର ଦେବ ଦାକ୍ଷିଣାତ୍ୟ ବିଜୟରୁ ଫେରିଆସି ସେହିଆଡ଼ୁ ଆଣିଥିବା ଅତି ମୂଲ୍ୟବାନ ପୁଣ୍ଡରିକ ଗୋପଶାଢ଼ୀ ଶ୍ରୀ ଜଗନ୍ନାଥଙ୍କୁ ପ୍ରଦାନ କରିଥିଲେ। ଯୁଦ୍ଧରେ ଆହତ ଲିଙ୍ଗା ବେଲମା ନିଜ ସାଥୀଙ୍କଠାରୁ ଅଲଗା ହୋଇ ବାହାମନି ସାମ୍ରାଜ୍ୟର ରାଜଧାନୀ ବିଦର ଉପକଣ୍ଠର ଅରଣ୍ୟ ମଧ୍ୟକୁ ଚାଲିଯିବା ସମୟରେ ସଞ୍ଜର ଖାଁ, ହୁମାୟୁନ ଶାହା, ଜଲାଲ ଖାଁ ମିଳିତ ଭାବେ ତାଙ୍କୁ ଘେରାଉ କରନ୍ତି। ଉଦ୍ଦେଶ୍ୟ ସେମାନଙ୍କର ବିଶାଳ ବାହିନୀର ଧ୍ୱଂସର ପ୍ରତିଶୋଧ ଓ ଲିଙ୍ଗା ବେଲମାକୁ ଦଣ୍ଡିତ କରିବା।
वो चूहा लिंगा मेरे हाथों से कब तक बचेगा? उसका कबीला और वो मेरे सामने क्या है?
जी खां बाबा।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
अरे बाबा, ये कैसी आवाजें आ रही हैं?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହୁଜୁର, बताना ଭୁଲିଗଲି, ଏଇଟା ଉତ୍କଳର ରାଜା କପିଳେନ୍ଦ୍ର ଦେବ का फौज ଆସୁଛି। आपका समय में भारत का सबसे बड़ा ताकतवर फौज।
ହୁଜୁର, ଲିଙ୍ଗା ବି ସେମାନଙ୍କ ସହିତ ମିଳି। ହୁଜୁର,
बीच बीच में तू भी गुस्ताखी करता
ହୁଜୁର, ମୁଁ କଣ କଲି ହୁଜୁର? ମତେ ବାକ୍ସ ହୁଜୁର।
इसके फौज के आगे हम कब तक टिकेंगे खां बाबा? इसके फौज में 2 लाख से भी ज्यादा हाथी हैं, जितना पूरा दक्कन में किसी के फौज के पास। पता नहीं मुझे क्यों डर सता रहा।
आप बेफिक्र रहिए हुजूर, आपके वालिद साहब ने मुझे इसके बारे में बताया। ये जंग हम ही जीतेंगे मेरे मालिक। आज मैं आपको गाजी बनाऊं।
जिंदाबाद जिंदाबाद जिंदाबाद।
मेरे प्यारे साथियों, आज हम जिंदगी के सबसे बड़े जंग लड़ने जा रहे हैं। अगर हम हारे तो शहीद, अगर हम जीते तो गाजी। इन काफिरों ने हमसे कई जंगें लड़ी, पर जीत सिर्फ हमारी हुई, हमारी। सब तैयार?
तुमने मेरे बेटे को मारा, पर फिर भी मैं तुम्हारा साथ देने आया हूँ।
जलाल,
क्योंकि मैं दक्कन के इस हिस्से को काफिरों के इन हाथों में नहीं देना चाहता। संजर।
हुजूर, ये हिंदुओं का सबसे बड़ा ताकतवर फौज। इन सिपाहियों ने एक साथ बंगाल और विजयनगर को शिकस्त दी है। हाथियों के झुंड को लेकर तेज चलने वाली तजुर्बेदार सिपह सालार और उनका ताकतवर और बादशाह कपिलेंद्र, उनसे भिड़ना आसान काम नहीं।
महमूद, तुम फिक्र मत करो, इतने कितने तजुर्बेदार फौजों को हमने शिकस्त दिया है।
देख क्या रहे हो? हमला!
ବନ୍ଧୁଗଣ, ଆଜି ଇତିହାସ ପରିବର୍ତ୍ତନ କରିବାର ସମୟ ଆସିଯାଇଛି। ଆମର ଏକତା ଦେଖାଇବାକୁ ପଡ଼ିବ। ଯୁଦ୍ଧରେ ବିଜୟ ହିଁ ଆମର ଏକମାତ୍ର ଧ୍ୟେୟ ଓ ଏକମାତ୍ର ଲକ୍ଷ୍ୟ ଅଟେ। ଆକ୍ରମଣ!
ଜୟ ଜଗନ୍ନାଥ!
ହୁମାୟୁନ ଶାହକୁ କ୍ଷମା କରାଗଲା। ବାହାମନି ଆଜିଠାରୁ ଉତ୍କଳ ଅନ୍ତର୍ଭୁକ୍ତ ହେଲା। ଆଜିଠାରୁ ତୁମେ ଉତ୍କଳକୁ କର ପ୍ରଦାନ କରିବ ହୁମାୟୁନ ଶାହ।
1462 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବାହାମନି ଉତ୍କଳ ସାମ୍ରାଜ୍ୟ ଅନ୍ତର୍ଭୁକ୍ତ ହୁଏ। ଲିଙ୍ଗା ବେଲମାକୁ ତେଲେଙ୍ଗାନାର ସ୍ଥାନୀୟ ଶାସନକର୍ତ୍ତା ଦାୟିତ୍ୱ ଦିଆଯାଏ।
ଗୋପୀନାଥ, ଉତ୍କଳ ମୋତେ କଳଙ୍କିତ ନାୟକ ଭାବରେ ମନେ ରଖିବ ନାହିଁ ତ?
କାହିଁକି କହୁଛନ୍ତି ମହାରାଜ?
ତମେ ଜାଣିଛ ଗୋପୀନାଥ, ସିଂହାସନ ପାଇଁ ତମେମାନେ ଯେଉଁ ଷଡ଼ଯନ୍ତ୍ର କରିଥିଲ ତାହା ଏବେ ବିକଟାଳ ରୂପ ଧାରଣ କଲାଣି। ହମ୍ବୀର ଦେବ ଓ ପୁରୁଷୋତ୍ତମ ଦେବଙ୍କ ମଧ୍ୟରେ ଗୃହଯୁଦ୍ଧ ଚାଲିଛି। ଏଥିରେ ମୋର ଦୋଷ କ'ଣ ଅଛି?
ମହାରାଜ, ଏଥିରେ ଆପଣଙ୍କ କୌଣସି ଦୋଷ ନାହିଁ, ବରଂ ଆପଣ ଜଣେ ପ୍ରଜାନୁରଞ୍ଜକ ରାଜା। ଆପଣଙ୍କ ସିଂହାସନରେ ଆମେ ମନ୍ତ୍ରିମଣ୍ଡଳ ବସାଇଥିଲୁ। ଉତ୍କଳ ଆପଣଙ୍କୁ ଏକ ଗୌରବଶାଳୀ ପ୍ରତିଭାବାନ ରାଜା ରୂପରେ ଗଣନା କରିବ ମହାରାଜ।
ଉତ୍କଳର ଇତିହାସ ମୋତେ କେଉଁ ରୂପରେ ମନେ ରଖିବ ଗୋପୀନାଥ?
ଇତିହାସ ଆପଣଙ୍କୁ ବୀରାଧି ବୀରବର ବୀରଶ୍ରେଷ୍ଠ ନବକୋଟି କର୍ଣ୍ଣାଟ କଳବର୍ଗେଶ୍ୱର ଉତ୍କଳ ଗୌଡ଼େଶ୍ୱର ଶ୍ରୀ ଶ୍ରୀ ଗଜପତି କପିଳେନ୍ଦ୍ର ଦେବ ମହାଭାଗଙ୍କ ନାମରେ ମନେ ରଖିବ। ମହାରାଜ, ମହାରାଜ, ଉତ୍କଳ ଆପଣଙ୍କୁ ଗଜପତି ପରମ୍ପରାର ଆଦ୍ୟ ସେବକ ରୂପରେ ମଧ୍ୟ ମନେ ରଖିବ, କାରଣ ଆପଣ ହିଁ ରାଜା ମହାରାଜାମାନଙ୍କୁ ଗଜପତି ଉପାଧି ଦେଇ ଶ୍ରୀ ଜଗନ୍ନାଥଙ୍କ ଆଦ୍ୟ ସେବକ ହେବାର ପରମ ସୌଭାଗ୍ୟ ଦେଇଥିଲେ। ମହାରାଜ, ଆପଣଙ୍କ ଅନୁଗ୍ରହରୁ ଉତ୍କଳରେ ସାହିତ୍ୟ, କଳା ସମସ୍ତର ବିକାଶ ଦ୍ରୁତ ଗତିରେ ହୋଇଥିଲା। ଆପଣଙ୍କ ରାଜତ୍ୱ ସମୟରେ ପ୍ରଜାମାନେ ସୁଖରେ ଏବଂ ନିର୍ଭୟରେ କାଳାତିପାତ କରୁଥିଲେ। ତେଣୁ ଇତିହାସ ଆପଣଙ୍କୁ କେବେ ବି କଳଙ୍କିତ ରାଜା ନୁହେଁ, ବରଂ ପ୍ରଜାନୁରଞ୍ଜକ ରାଜା ଏବଂ ପ୍ରଜାଙ୍କର ହିତ ପାଇଁ ନିଜ ସ୍ୱାର୍ଥକୁ ମଧ୍ୟ ବଳି ଦେଇଥିବା ରାଜା ରୂପରେ ଦେଖିବ।
ସୂର୍ଯ୍ୟନାରାୟଣ ଦାସ ବିରଚିତ ଓଡ଼ିଆ ସାହିତ୍ୟର ପରିଚୟ ଗ୍ରନ୍ଥର ପ୍ରଥମ ଭାଗ ଦ୍ୱିତୀୟ ସଂସ୍କରଣ ପୃଷ୍ଠା 161 କ୍ରମେ 1466 ମସିହାର ଉଦ୍ଧୃତ ଶିଳାଲେଖ ଅନୁସାରେ କପିଳେନ୍ଦ୍ର ଦେବଙ୍କର ସ୍ୱୀକାରୋକ୍ତି ବାସ୍ତବିକ ପ୍ରତିଟି ଓଡ଼ିଆ ଶୁଣିବା ଦରକାର। ପରିଣତ ବୟସରେ ନିଜ ଆରାଧ୍ୟଙ୍କ ଉଦ୍ଦେଶ୍ୟରେ ସେ କହି ଉଠିଛନ୍ତି,
ଶ୍ରୀ ଜଗନ୍ନାଥ, ମୋର ବାହ୍ୟ ଆଭ୍ୟନ୍ତର ଜାଣୁ ତୁହି। ମୋର ଯେତେ ଅଛି ମୁଁ ବ୍ରାହ୍ମଣ ହାତରେ ଦେଇପାରେ, ତାହା ଦେବି ଏ ଭୂମିଖଣ୍ଡ। ନାହାକ ଅନୁଗ୍ରହ କରିଥା ମତେ, ତାହା ମୋର କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ।
କୃଷ୍ଣା ନଦୀ କୂଳରୁ ଦର୍ପଦଳନ ଉତ୍କଳର ଧ୍ୱଜା ମହାନ ନରପତି ସାମ୍ରାଜ୍ୟର ରାଜଧାନୀକୁ ଆଉ ଫେରି ନାହାନ୍ତି। ଆମ ମଉଡ଼ମଣି ଗଜପତି କପିଳେନ୍ଦ୍ର ଦେବ ମହାଭାଗ କିମ୍ବଦନ୍ତୀ ପୁରୁଷ ହେବା ପ୍ରୟାସରେ ଛାଡ଼ି ଯାଇଛନ୍ତି ପୂର୍ଣ୍ଣତାକୁ, ଆବୋରି ନେଇଛନ୍ତି ଶୂନ୍ୟତାକୁ ପରମାର୍ଥ ଉଦ୍ଦେଶ୍ୟରେ। ଶେଷ ସନ୍ତକ ଥିଲେ କେବଳ ତାଙ୍କ ଘନିଷ୍ଠ ମନ୍ତ୍ରୀ ଗୋପୀନାଥ ମହାପାତ୍ର ଏବଂ ଅର୍ଜିତ ମହାନ ଯଶ ଓଡ଼ିଆ ଜାତିର ସ୍ୱାଭିମାନର ଇଏ ହେଉଛି ଗୌରବ କଥା।
କିଏ ଶତ୍ରୁ ଜୟୀ ଦିଗ୍ବିଜୟୀ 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 ଦିଗ୍ବିଜୟୀ